ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ରିଜନିଂ ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା, ଯଦି କହିବି ଆଜିର କେମିତି କ'ଣ କ୍ୱେଶ୍ଚିନ୍। ଆଜି ମଧ୍ୟ ରହିବ 20 କ୍ୱେଶ୍ଚିନ୍, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ରିଜନିଂର, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ସବୁ ହେଲା। ତ ଲାଷ୍ଟ ଭିଡ଼ିଓରେ ସମସ୍ତେ ବହୁତ ହି ବଢ଼ିଆ କମେଣ୍ଟ ଆନ୍ସର, ମାନେ ପ୍ରାୟ ବହୁତ ସାରା ପିଲା ଅଛନ୍ତି ଯିଏକି କମେଣ୍ଟ ଆନ୍ସର ଦଉଛନ୍ତି। ତା ସହିତ ମୁଁ କହିବି ମାନେ କମେଣ୍ଟ ଭରି ଭରିକି ଆସୁଛି ହେଲା। ମୁଁ କେବେ ଏମିତି ହିଁ ପ୍ରିପାରେସନ୍ ଯଦି କହିବି ଜୋରଦାର ଚାଲିଥାଉ, ତା ସହିତ ପ୍ରାକ୍ଟିସ୍ ଜୋରଦାର ଚାଲିଥାଉ, ଯେମିତିକି କେବେ ବି ସ୍କୋର ଡାଉନ୍ ହେବା କଥା ନୁହଁ, ହେଲା କି? ଟ୍ରାଏ କର ସବୁଦିନ। ଯେତେବେଳେ ହେଇଯିବ କି 20 ଆଉଟ୍ ଅଫ୍ 20 ହେଲା, ତା ମାନେ ଭାବିବ କି ତମେ ଏକ୍ଜାମ ପାଇଁ ପୁରା ପ୍ରିପେୟାର ଅଛ, ମାନେ ରେଡି ଅଛ, ହେଲା। ତ ଚାଲ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ରିଜନିଂର ଆଉ କିଛି ଅଲଗା ଅଲଗା ଟାଇପ୍ସର କ୍ୱେଶ୍ଚିନ୍ ଦେଖିବା ଆମେ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ୟାର ଆନ୍ସର ଟିକେ ଫଟାଫଟ ସମସ୍ତେ ଦେଇଦିଅ। କଣ ପାଇଁ ନା ମୁଁ କହିବି ରିଜନିଂର ଭିଡ଼ିଓ ନା ସବୁଦିନ ଯଦି କହିବି ପ୍ରତ୍ୟେକ ଦିନ ଆମର 4:30, ସନ୍ଧ୍ୟା 4:30ରେ ଅପଲୋଡ ହେଇଯିବ। ତ ସମସ୍ତେ ଦେଖିବା ପାଇଁ ବିଲକୁଲ ବି ଭୁଲିବନି। ସନ୍ଧ୍ୟା ଟାଇମରେ ଯେତେବେଳେ ଆମର ରିଜନିଂ ପ୍ରାକ୍ଟିସ କରୁଛ କିମ୍ବା ମ୍ୟାଥ୍ ପ୍ରାକ୍ଟିସ କରୁଛ, ତ ସ୍ପେଶାଲି ମୁଁ କହିବି ଖାତା ପେନ୍ ଗୋଟେ ନିହାତି ଭାବରେ ଥିବା ଦରକାର। ଯେତେ ବି ତମର ମୁହଁରେ ହେଉଥାଉ, ଖାତା ପେନ୍ ନିହାତି ଭାବରେ ଟିକେ ୟୁଜ୍ କରୁଥିବ କୋଉ ଜାଗାରେ ଯଦି ନହେଲା। କଣ ପାଇଁ? ଟ୍ରିକ୍ସ ଗୁଡ଼ା ଜାଣିପାରିବ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା। OSF district constable ପାଇଁ ଦେଖ, ଯଦି କହିବି ବଢିଆରୁ ବଢିଆ କ୍ୱେଶ୍ଚିନ୍ ସବୁ ଦିଆହେଇଛି। କଣ କହିଲା? ଇନ୍ ଏ ସର୍ଟନ କୋଡିଂ, କୋଡିଂ ର କ୍ୱେଶ୍ଚିନ୍ ତ ଆସିବ। ତ କହିବି ଦେଖ, ସବୁଥିରେ ଯଦି କହିବି କୋଡିଂ ର ଦିଆହେଇଛି। In a certain code language move କୁ ଲେଖା ହେଇଛି, କଣ ଲେଖା ହେଇଛି? MOVE ଲେଖା ହେଇଛି, MOVE। ତାକୁ କୋଡ କରିକି ଲେଖା ହେଇଛି 391 and 7। ତାପରେ ଲେଖା ହେଇଛି ଇଷ୍ଟ, ଇଷ୍ଟ କୁ କୋଡ କରାହେଇଛି, ଲେଖା ହେଇଛି EAST, ୟାକୁ କୋଡ କରିକି ଲେଖା ହେଇଛି 469 and 2। ତ ଏଥିରେ କଣ ପଚାରିଲା ଆଉ କଣ କୋଡ ଦିଆ ହେଇଛି କି କଣ ପଚାରିଛି? What is the code for E? E ର କୋଡ ଆମକୁ ପଚାରିଛି। ତ ଏଠି ଦେଖ ପିଲାମାନେ, ଗୋଟେ ଜିନିଷ କହିବି, ଇଏ ଗୋଟେ ବଢିଆ କ୍ୱେଶ୍ଚିନ୍ ଆଉ ଏଠି ପିଲାମାନେ ପ୍ରାୟତଃ ଭୁଲ କରନ୍ତି। ଦେଖ, ଏଠି କଣ ଦେଖିବେ, ଫାର୍ଷ୍ଟରେ ଇ ର କୋଡ ପଚାରିଛି, ଇ ପାଇଁ 7 ବା 7 ଆନ୍ସର ଦେଇଦେଲ, କରେକ୍ଟ ଆନ୍ସର ନାଇଁ ନା, ଏଇଟା ଭୁଲ ହେଇଯିବ, ହେଲା କି ନାଇଁ? କଣ ପାଇଁ ଡାଇରେକ୍ଟଲି ଏଠି ଇ ପାଇଁ 7 ଯେ କୋଡ କରାହେଇଛି, ସେଇଟା ଆମେ କହିପାରିବା ନାହିଁ। କଣ ପାଇଁ? ଦେଖ, ଏଇ ଦିଟାରେ ଯଦି କହିବି କମନ ଲେଟର କିଏ ଅଛି, ଫାର୍ଷ୍ଟ ତ ମୁଁ କହିବି, ଦେଖ, ଏଇଠି କମନ ଲେଟର ଗୋଟେ ହିଁ, ଯିଏକି ଇ ଏଇଥିରେ ଅଛି, ଏଇଥିରେ ବି ଅଛି। ବାକି ସବୁ ଲେଟର ଗୁଡିକ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ ଯୋଉଥିରେ ଆମେ କହିପାରିବା କି ସବୁ ଗୁଡିକ ଆମର କମନ ଥିବ, ଏଇ ଗୋଟେ ଲେଟର ଡିଫରେନ୍ସ ଥାଏ, ତ ତା ଥ୍ରୁରୁ ବି ଆମେ ପାଇପାରିବା, କିମ୍ବା ଏଇଥିରେ ସବୁ ଲେଟର ଅଲଗା ଅଛି, ଗୋଟେ ହିଁ ଲେଟର କମନ ଅଛି। ତ ମୁଁ କହିବି ଯେହେତୁ ଗୋଟେ ଲେଟର କମନ ଅଛି, ତାର କୋଡ ବି ଦିଟା ଜାଗାରେ ସମାନ ଥିବା ଦରକାର। ତ ମୁଁ କହିବି ଏଇ ଦିଟା ଜାଗାରେ କୋଡ କିଏ ସମାନ ଅଛି ନା 9 ସମାନ ଅଛି। ଏଇଥିରେ ବି, ଏଇଥିରେ ବି 9 ଅଛି। ତ ଦେଖ, ଇ ପାଇଁ ଆସିଲା 9, ଏଇଠି ଇ ପାଇଁ ଆସିଲା 9। ଦେଖ, ଅଲଗା ଅଲଗା ଜାଗାରେ ଅଛି। ତ ଡାଇରେକ୍ଟଲି କେବେ ବି ଏଇ ଭୁଲଟା କରିବ ନାହିଁ କି ଇ ପାଇଁ ଡାଇରେକ୍ଟ ଲାଷ୍ଟ କୁ ଲାଷ୍ଟ ମ୍ୟାଚ୍ କରିବ ନାହିଁ, ନହେଲେ ବହୁତ ବଡ ଭୁଲ ହେଇଯିବ, ହେଲା। ତ ଇ ର କୋଡ କେତେ ଆସିଲା? 9। ପ୍ରଥମେ ତ ମ୍ୟାଚ୍ କରିବ କି ସେ ଲେଟରଟା ଦିଟା ଜାଗାରେ ଅଛି, ଅବଭିୟସଲି ତା ପାଇଁ କୋଡ ଦିଟା ଜାଗାରେ ଅଛି, ହଁ ଅଛି। ତା ମାନେ ଅପସନ ଏ ଆସିଲା କରେକ୍ଟ ଆନ୍ସର, ଅପସନ ଏ ହେଇଯିବ ଏହାର କରେକ୍ଟ ଆନ୍ସର, ହେଲା। ବୁଝିହେଲା? ତ ଯିଏ କମନ ଲେଟର ହେଇପାରେ କିମ୍ବା ଗୋଟେ ଅଲଗା ଥାଇପାରେ, ଡିଫରେଣ୍ଟ ଥାଇପାରେ, ହେଲା। ଚାଲ, ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କଣ କହିଲା? In a certain code language ଲେଖା ହେଇଛି ଫ୍ଲୋଟ, FLOAT। ତ ଲେଖା ହେଇଛି FLOAT, ତାକୁ କୋଡ କରିକି ଲେଖା ହେଇଛି 14238, ଠିକ ଅଛି। ଆଣ୍ଡ ବ୍ଲୋଟ ପାଇଁ ଲେଖା ହେଇଛି, କଣ କହିଲା? ବ୍ଲୋଟ, BLOAT, ୟାକୁ କୋଡ କରିକି ଲେଖା ହେଇଛି 2384 and 9, ଠିକ ଅଛି। ପଚାରିଲା କଣ ଏଥିରେ? କଣ ପଚାରିଛି? What is the code for F? F ର କୋଡ ପଚାରିଛି। ଏଇଠି ବି ପିଲା ଭୁଲ କରନ୍ତି। ଦେଖ, କ୍ୱେଶ୍ଚିନ୍ ମେ ବି ସେଇ ଟାଇପ ର ଯୋଉଟା ମୁଁ କହୁଥିଲି, ବୁଝିବା ପାଇଁ ଚାହୁଁଥିଲି। ଦେଖ, ଏବେ ବୁଝିପାରିବ ଡାଇରେକ୍ଟଲି। କଣ କହିବି? ଏଫ ର କୋଡ ଏଇଥିରେ 1 ଦେଇଦେବି ଡାଇରେକ୍ଟ। ଠିକ ବି ହେଇପାରେ, ଭୁଲ ବି ହେଇପାରେ, କିଛି ତାର ଗ୍ୟାରେଣ୍ଟି ନାହିଁ, ହେଲା। ଦେଖିବା, ମୁଁ କହିବି ଏଇ ଦିଟା ଭିତରେ କମନ ଲେଟର କିଏ କିଏ? ମୁଁ ଯେମିତି ଟିକେ ପୂର୍ବରୁ ପ୍ରଥମ କ୍ୱେଶ୍ଚିନରେ କହୁଥିଲି, ହୁଏତ କମନ ଏଇ ଚାରିଟା। ଦେଖ, ଏଇ ଚାରିଟା ଯାକ ଆମର କମନ ଅଛି। ଏଇଥିରେ ବି ଏଇ ଚାରିଟା, ମାନେ ଏଇ ଚାରିଟା ଚାରିଟା କମନ ଅଛି। ଏଠି ଯାହା ଅଛି ଏଠି ତାହା ରହିଲା। ଡିଫରେଣ୍ଟ କିଏ? ଏଇଠି ଏଫ ଆଉ ଏଠି ବି ରହିଲା ଡିଫରେଣ୍ଟ। ଏଇଠି ଏଫ ଆଉ ଏଠି ବି ରହିଲା ଡିଫରେଣ୍ଟ। ତ ଏବେ କହିବି ଏଇ ଚାରିଟା ଆଉ ଏଇ ଚାରିଟା ଯେହେତୁ ଦିଟା ଜାଗାରେ କମନ ଅଛି, ତ ତାଙ୍କ ପାଇଁ କୋଡ ବି ତ ସମାନ ଥିବା ଦରକାର। ମୁଁ କହିବି 4 କୁ 4 ଏଇଥିରେ ଅଛି, 8 କୁ 8 ଏଇଥିରେ ଅଛି, 3 କୁ 3 ଏଇଥିରେ ଅଛି, 2 କୁ 2 ଏଇଥିରେ ଅଛି। ବାସ୍, ହେଇଗଲା। ତ ରହିଲା କଣ ନା ଏଫ ପାଇଁ ରହିଗଲା 1। ତ ଆନ୍ସର ଆସିବ ଏଫ ର 1। କିନ୍ତୁ ପିଲାମାନେ, ଏଇଠି ସିନା ହେଇଗଲା ଏଫ ପାଇଁ 1 ପ୍ରଥମରେ, ଠିକ ଅଛି। ତଳେ ଦେଖ, ବି ପାଇଁ 2 ଲେଖା ହେଇଛି କି ନାଇଁ, ହେଲା କି? ଯଦି ବି ର କୋଡ ପଚାରିଥାନ୍ତା ତାହେଲେ ସେଥିପାଇଁ କେବେ ବି ଏଇ ଭୁଲ କରିବ ନାହିଁ କି ଡାଇରେକ୍ଟ ଆନ୍ସର ଦବାର, ମାନେ ଡାଇରେକ୍ଟ ଦେଖିବ ନାହିଁ କି ଏଫ୍ ପାଇଁ 1 ଲେଖା ହେଇଛି ଆଉ 1 ଦେଇକି ଆସିବ ନାହିଁ, ହେଲା। ଆଗ ବାହାର କରିବ, ପୁରାପୁରି କରେକ୍ଟଲି ବାହାର କରିବ, ତାପରେ ଯାଇକି ଆନ୍ସର ଦବ, ହେଲା। ତ ବି ପାଇଁ ପଚାରିଥିଲେ କେତେ ହେଇଥାନ୍ତା ନା ବି ର କୋଡ ଆସୁଛି 9। ତ ବି ପାଇଁ କୋଡ ଆସିଥିଲେ 9 ବୋଲି ଆମେ କହିଥାନ୍ତେ। କେତେ କହିଥାନ୍ତେ? 9 ବୋଲିକି କହିଥାନ୍ତେ, ହେଲା। ତ ଆମର କରେକ୍ଟ ଆନ୍ସର କେତେ ଆସିଲା? ଯଦି ଏଫ୍ ପାଇଁ ପଚାରିଛି ତ ଏଫ୍ ଯୋଉଟା କି ଦେଖ ଚାରି ଚାରିଟା କମନ ହେଇଗଲା, ମାନେ ଯିଏ ରହିଗଲା, ବଳକା ଯିଏ ରହିଗଲା ତାର କୋଡ ପଚାରିଛି, ବାସ୍ ସେଇଟା ଆନ୍ସର। ଆଉ ଟିକେ ପୂର୍ବରୁ ଲାଷ୍ଟ କ୍ୱେଶ୍ଚିନ୍ କଣ ଦେଖିଥିଲେ ନା ଯିଏ ଗୋଟେ ହିଁ କମନ ଲେଟର ତାର କୋଡ ପଚାରିଥିଲା। ବାସ୍ ଦେଖ ମେରେ ମାନେ ଯଦି କହିବି କ୍ୱେଶ୍ଚିନ୍ ଦେଖ, ଅଲଗା ଅଲଗା ଟାଇପ୍ସ ର କ୍ୱେଶ୍ଚିନ୍ ସବୁ ଅଛି, ହେଲା। ଆଉ ଗୋଟେ ଜିନିଷ ଏବେ ଜାଣିବା କି ଯୋଉମାନେ ଥିଓରି ସେସନ, ମାନେ ଦେଖ କୋଡିଂ ଯଦି କ୍ୱେଶ୍ଚିନ୍ ବୁଝିପାରୁନ, କୌଣସି ବି କ୍ୱେଶ୍ଚିନ୍ ଯଦି ବୁଝିପାରୁନ, ତ ମେନ୍ ଜିନିଷ ହେଲା କଣ? ଥିଓରି ପଢିବାର ଅଛି। ତ ଥିଓରି ଯଦି ପଢିବା ପାଇଁ ଚାହୁଁଛ, ସବୁଠୁ କମ ପ୍ରାଇସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ବି ଯଦି ପ୍ରିପେୟାର ହଉଛ, ତ ମୁଁ କହିବି ମାତ୍ର 200 ଟଙ୍କାରେ। କେତେ? 200 ଟଙ୍କା। ମାତ୍ର 200 ଟଙ୍କାରେ ଆପଣମାନେ ପରଚେଜ କରିପାରିବେ ଆମର ସ୍ପେଶିଆଲ ଫାଉଣ୍ଡେସନ କୋର୍ସ, ଯୋଉଟା ଆମର କହିପାରିବି କି ସ୍ପେଶିଆଲି ଆମର କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ଅଛି। ଯୋଉମାନେ ବିଗିନର୍ସ ଅଛନ୍ତି, ଥିଓରି ପଢିବାର ଅଛି, ତ ମାତ୍ର 200 ଟଙ୍କାରେ ଦେଇକି ପରଚେଜ କରିକି ଥିଓରି ସେସନ ପଢିପାରିବ। ଥିଓରି ପରେ ତାପରେ ପ୍ରାକ୍ଟିସ କର ନା, କିଛି ଅସୁବିଧା ନାହିଁ, ହେଲା। ତ ଏଠି ଛଅଟା ସବଜେକ୍ଟ, ଟୋଟାଲ ଛଅଟା ସବଜେକ୍ଟ ଆମର ଥିଓରି ସେସନ୍ସ ଅଛି। ତ ସମସ୍ତେ ଏଥିରେ କଣ କରିପାରିବ? ୟାକୁ ପଢିପାରିବ, ହେଲା କି ନାଇଁ? ଥିଓରି ସେସନ୍ସ ଆମର ଏଥିରେ ପଢିପାରିବ ସମସ୍ତେ, ହେଲା। ଛଅଟା ସବଜେକ୍ଟକୁ ନେଇକି ଅଛି, ଯୋଉଟା କି ଅଲରେଡି ଥିଓରି ରେକର୍ଡେଡ ଫର୍ମାଟରେ ଅଛି। ଏଥିରେ ଲାଇଭ୍ ହବାର ଚାନ୍ସ ନାହିଁ। ତମେ ଯୋଉଟା ଚାହିଁବ, ଯେତେବେଳେ ଚାହିଁବ ଦେଖିପାରିବ। ଏଥିରେ କିଛି ଲାଇଭ୍ ନାହିଁ, ଡାଇରେକ୍ଟ ଥିଓରି ସେସନ ଦେଖିବ। ତା ସହିତ ମୁଁ କହିବି ଥିଓରି ସହିତ କିଛି କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ମାନେ ଯଦି କହିବେ ଏକ୍ଜାମ୍ପଲ ୱେରେ ଅଛି, ତ ସେସବୁ ମଧ୍ୟ ଦେଖିପାରିବ। ଭିଡିଓ ଅଛି, PDF note ଅଛି, ସବୁ ଜିନିଷ ଡିଟେଲ ପାଇବ, ହେଲା। ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଷ୍ଟେଟମେଣ୍ଟ ଦିଆହେଇଛି, "Some lights are fan." ତ ପିଲାମାନେ କଣ କହିଲା? କିଛିଟା ଲାଇଟ୍ ଆମର ଫ୍ୟାନ୍। ବଟ୍ ଯଦି କହିବି ୟୁଜୁଆଲି ଏଇ ସବୁ ପସିବଲ ନଥାଏ, କିନ୍ତୁ ଷ୍ଟେଟମେଣ୍ଟ କନକ୍ଲୁଜନରେ ଇଏ ଯାହା ଦେଇଥିବ ତାକୁ ଆମେ ଦେଖିବା। ଯଦି କିଛିଟା ଲାଇଟ୍ ଫ୍ୟାନ୍, ତ କିଛିଟା ଲାଇଟ୍ ମାନେ ଯଦି କହିବି ଇଏ ଯଦି ଲାଇଟ୍ର ଅଂଶ, ଦୁନିଆର ସବୁ ଲାଇଟ୍ ଯଦି ଏତିକି ହୁଏ, ତ କିଛିଟା ଲାଇଟ୍ ଆମର ଫ୍ୟାନ୍ ବୋଲିକି କହିଲା। ତ ଲାଇଟ୍ର କିଛି ଅଂଶ ଯାହାକି ଫ୍ୟାନ୍ ଥିବ, ହେଲା। ତାପରେ "Some fan are bed." ତ ଟୋଟାଲ ଦୁନିଆର ଯାହା ଫ୍ୟାନ୍ ରହିଲା, ତାଙ୍କ ଭିତରୁ କିଛିଟା ଫ୍ୟାନ୍ ଆମର ବେଡ୍। ଠିକ ଅଛି, ଏତିକି କହିଲା, ଯାହା କହିଥିଲା ଷ୍ଟେଟମେଣ୍ଟ ଆମର ହେଲା। କନକ୍ଲୁଜନ ଦେଖିବା। "Some lights are bed." ଲାଇଟ୍କୁ ନେଇକି ବେଡ୍ ସହିତ କିଛି ବି ରିଲେସନ ନାହିଁ। ଆମକୁ ଲାଇଟ୍ ଫ୍ୟାନ୍ ର ଅଛି, ଫ୍ୟାନ୍ ବେଡ୍ ର ଅଛି, ଲାଇଟ୍ ଆଉ ବେଡ୍ ର କିଛି ନାହିଁ। ଲାଇଟ୍ ଆଉ ବେଡ୍ କୁ ନେଇକି ଡାଇରେକ୍ଟ ରିଲେସନ କିଛି ବି ନାହିଁ। ତା ମାନେ ଏଠି କିଛି ଦିଆଯାଇନି, ଆମେ ତ କିଛି କହିବା ନାହିଁ, ସେ ଭୁଲ ହେଇଯିବ। ଲାଇଟ୍ କୁ ନେଇକି ବେଡ୍ ଦିଟା ଅଲଗା ଅଲଗା, ସମ୍ ରିଲେସନ ଏବେ ଆମ ପାଖରେ ଆସିନି, ତାଙ୍କର ଷ୍ଟେଟମେଣ୍ଟ କିଛି ନାହିଁ, ମାନେ ଇଏ ଭୁଲ। ଦେଖ, ଏଇଠି ଷ୍ଟେଟମେଣ୍ଟ ସମ୍ ଆଉ ସମ୍ ରେ ଅଛି, ଅଲ୍ କେବେ ବି ଫର୍ମେସନ ହବ ନାହିଁ, ହେଲା କି ନାହିଁ? ଅଲ୍ କେବେ ବି ଫର୍ମେସନ ହବ ନାହିଁ, ହେଲା। ତ "All bed are fan." ସବୁ ବେଡ୍ ଗୁଡ଼ିକ ଯେ ଫ୍ୟାନ୍ ଭିତରେ ଆସିପାରିବ ନାହିଁ। କଣ ପାଇଁ ନା କେବଳ କିଛିଟା ହଉଛି, ସବୁ ଗୁଡା ନୁହଁ। ତା ମାନେ ଇଏ ମଧ୍ୟ ଭୁଲ, ଇଏ ମଧ୍ୟ ଭୁଲ। ତ ଆନ୍ସର କଣ ଆସିବ? Neither conclusion 1 nor 2 follows. ତ ଆନ୍ସର କଣ ଆସିବ? Neither conclusion 1 nor 2 follows ବୋଲି ଆମେ କହିପାରିବା, ହେଲା। ତ ଇଏ ହେଇଯିବ ଆମର କରେକ୍ଟ ଆନ୍ସର। କୋଉଟା ନା ଅପସନ ଏ ଆସିବାର କରେକ୍ଟ ଆନ୍ସର। ବୁଝିହେଲା? ବହୁତ ବଢିଆ। ଚାଲ ନେକ୍ସଟ ଯିବା, ନମ୍ବର 4। ପିଲାମାନେ, ମିରର ଇମେଜ। ପିଲାମାନଙ୍କର କମେଣ୍ଟ ଥିଲା କି ସାର୍, ମିରର ଇମେଜର କ୍ୱେଶ୍ଚିନ୍ ଆଣନ୍ତୁ, ଡାଇସ୍ର କ୍ୱେଶ୍ଚିନ୍ ଆଣନ୍ତୁ। ଧୀରେ ଧୀରେ ସବୁ ଜିନିଷ ଧୀରେ ଧୀରେ ପିଲାମାନେ, ଧୀର ପାଣି ପଥର କାଟେ। ଆମ ପାଖରେ ସମୟ ଅଛି, ତ ଏବେ କ୍ୱେଶ୍ଚିନ୍ କରିବା। ମୁଁ କହିଛି ନା, ଟୋଟାଲ ସବୁ ସେଟ୍ କରିବାର ଅଛି। ଏତିକି ପ୍ରାକ୍ଟିସ ସେଟ୍ ହେଇଥିବ ଯେ ପଢିକି ନିହାତି ଭାବରେ ଆପଣମାନଙ୍କର ଏକ୍ଜାମରେ ସେଇ ଟାଇପର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ହେଲା। Select the correct mirror image of the given figure when the mirror is placed at M N place. ଯଦି ମିରର ଆମର M ଆଉ N place ରେ ଏଇଠି ଯଦି ମିରର ଆମର ରହୁଛି, ତାହେଲେ କରେକ୍ଟ ମିରର ଇମେଜ ଟି ଆମର କଣ ହବ ବୋଲିକି ପଚାରିଲା। ତ ଫାର୍ଷ୍ଟ ତ ମୁଁ କହିବି ମିରର ଇମେଜ ରେ କଣ ହେଇଥାଏ ନା ରାଇଟ ଆଉ ଲେଫ୍ଟ ଆମର ଚେଞ୍ଜ ହେଇଥାଏ। ରାଇଟ ଆଉ ଲେଫ୍ଟ ଆମର ଚେଞ୍ଜ ହୁଏ, ତଳ ଉପର ନାହିଁ। ଦର୍ପଣ ଯେତେବେଳେ ଦେଖିଥାଅ, ରାଇଟ ହ୍ୟାଣ୍ଡ ତମର ଲେଫ୍ଟ ଦେଖାଯାଏ, ଲେଫ୍ଟ ହ୍ୟାଣ୍ଡ ତମର କେମିତି ଦେଖାଯାଏ? ରାଇଟ ଦେଖାଯାଏ, ହଁ ନା ନାଇଁ? ତ ଏଇ ସବୁ ଦେଖାଯାଇଥାଏ। ଏମିତି ନାଇଁ କି ତମେ ଦେଖିଲ ମିରରରେ ଗୋଡ ଉପରକୁ ଆଉ ମୁଣ୍ଡ ତଳକୁ, ଏମିତି ତ କେବେ ହବାର ଚାନ୍ସ ନାହିଁ, ହେଲା। ଠିକ ଅଛି। ତ ପ୍ରଥମେ କଣ ହବ? ଏ ଆସିବ କେମିତି ନା ଏ ଆସିଗଲା ଓଲଟା, ହେଲା। ଏ ଓଲଟା କୋଉ ଜାଗାରେ ଅଛି? ଏଇଥିରେ ସମାନ, ଏଇ ଏ ଆଉ ଏଇ ଏ ଭିତରେ ସମାନ ଅଛି। ସମାନ କେବେ ବି ଫର୍ମେସନ ହବ ନାହିଁ, ଓଲଟା ଫର୍ମେସନ ହେଇଥାଏ। ତ ଏଇଠି ଆସିଗଲା ଓଲଟା, ମାନେ ରାଇଟ ଲେଫ୍ଟ ଚେଞ୍ଜ ହବ। ତାପରେ 2 ଅଛି, ତ ଆସିବ ଆମର 2 ଆସିଗଲା, ଠିକ ଅଛି। ଏଇଠି 2, ୟାକୁ ତ ଛାଡି ଦିଅ, ଅପସନ ବାହାରିଗଲା। ଇଏ 2 2, ଏଠି 2 ଓଲଟା ୱାଟର କରିଦେଇଛି, ୟାକୁ ଛାଡି ଦିଅ। ବସ୍ ଦେଖ, ଅପସନ ଏଲିମିନେଟ କର, ଆନ୍ସର ଆସିଯିବ, ହେଲା। ତାପରେ 3 ଅଛି, ତ ଆମେ କହିପାରିବା ଦେଖ 3 ଆସିଯିବ। 3 କୋଉଥିରେ ଅଛି? ଗୋଟେ ଯଦି ଭଲସେ ଧ୍ୟାନ ସେ ନୋଟିସ କରିବ ଭିଡିଓକୁ, ଦେଖ ଏଇଠି 3 ର ଏଇଠି ପେଟଟା ବଡ ଅଛି, ତାପରେ ସାନ ଅଛି, ଯେଟା କୁହାଯାଏନି ବଡ ପେଟ, ହେଲା କି ନାଇଁ? ଉପରଟା ସାନ। 3 କେମିତି ଲେଖ? ଉପରଟା ସାନ, ତାପରେ ବଡ ଥାଏ।
କିନ୍ତୁ ଏଇଠି କ'ଣ କରିଦେଇଛି ନା ଉପରଟା ବଡ, ତାପରେ ସାନ କରିଦେଇଛି, ହେଲା କି ନାହିଁ? ତାମାନେ ଇଏ ଏଲିମିନେଟ୍ ହେଇଗଲା। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ନହେଲେ ବି ଆକୁ ଏଲିମିନେଟ୍ କରିପାରିବ। ଏଫ ଓଲଟା ଦିଆ ହେଇଛି, ଏଫ ଓଲଟା ହବା କଥା ନୁହଁ, ହେଲା। ବାସ୍, ଏତିକି ଜିନିଷ ଜାଣିଯାଅ, ଆନ୍ସର ସରିଲା। ତ କୋଉଟା ଆସିଲା? ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ ସି ହବ ଏହାର କରେକ୍ଟ ଆନ୍ସର। ବୁଝିଲା ଏତିକି କି ନାହିଁ ମତେ କହିଲ। ମିରର ଇମେଜରେ କଣ ହେଇଥାଏ ମତେ କହିଲ ଦେଖିବା, କଣ ହୁଏ କୁହ। ଭିଡିଓକୁ ପୋଷ୍ଟ କରିକି କହିବ। ମିରର ଇମେଜରେ କଣ ହେଇଥାଏ ନା ରାଇଟ୍ ଆଉ ଲେଫ୍ଟ ଆମର ଚେଞ୍ଜ ହେଇଥାଏ, ବାକି ସବୁ କନଷ୍ଟାଣ୍ଟ। ଟପ୍ ବଟମ ସେ କନଷ୍ଟାଣ୍ଟ, ରାଇଟ୍ ଆଉ ଲେଫ୍ଟ ଚେଞ୍ଜ ହୁଏ, ହେଲା। ଯଦି ମିରର ଆମର ଏଇଥିରେ ଫର୍ମେସନ ଅଛି ଆଉ ଗୋଟେ ଏରୋ ମାର୍କ ମୁଁ ଏଇପଟେ ଏମିତି ଫର୍ମେସନ କରୁଛି, ତ ସେ ଏଇପଟକୁ ମୁହଁ ଆସିବ। ଦେଖ, ଦିଟା ଅଲଗା ହେଲା କି ନାହିଁ? ଦିଟା ଅଲଗା ହେଲା କି ନାହିଁ? ହେଲା, ତ ଏଇଟା ଅଲଗା ଅଲଗା, ୟାର ତୀର ଚିହ୍ନ ସେପଟକୁ ଗଲା, ୟାର ତୀର ଚିହ୍ନ ଓଲଟା। ତ ମିରରରେ ଓଲଟା, ଲେଫ୍ଟ ଆଉ ରାଇଟ୍ ଚେଞ୍ଜ। ୟାକୁ ଯଦି ଲେଫ୍ଟ ଆଉ ରାଇଟ୍ କହିବି, ଏରୋ ମାର୍କଟା ଯୋଉଟା ରାଇଟ୍, ଏବେ ଲେଫ୍ଟ ଆଉ ରାଇଟ୍। ତ ଦେଖ, ଯୋଉଟା ରାଇଟ୍ ଥିଲା ସେ ଲେଫ୍ଟ ହେଇଗଲା, ଯୋଉଟା ଲେଫ୍ଟ ଥିଲା ସିଏ ରାଇଟ୍ ହେଇଗଲା। ଓକେ, ଚାଲ ନେକ୍ସଟ ଯିବା ନମ୍ବର 5। ଚାଲ ପିଲାମାନେ, ୟାର ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଫଟାଫଟ ଆନ୍ସର ଦେଇଦିଅ। ସାଇନ୍ ଇଣ୍ଟରଚେଞ୍ଜ କହିଛି, ମ୍ୟାଥମେଟିକାଲ ଅପରେସନ। ୟାର ଆନ୍ସର ତ ମୁଁ ଅଲରେଡି ହୋମୱାର୍କ ମଧ୍ୟ ଦେଇ ସାରିଛି, ଅଲରେଡି ମୁଁ କହିସାରିଛି। ଚାଲ, ୟାର ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅ। କଣ ହବ ଆନ୍ସର? କଣ ବୋଲି କହୁଛି? What will come in the place of question mark? ଯଦି question mark ଜାଗାରେ କଣ ହବ? କଣ କହିଛି? What will come in the place of question mark in the following equation if plus and minus are interchanged and multiply division are interchanged? ଠିକ ଅଛି, ତ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମଲ୍ଟିପ୍ଲାଏ। ଠିକ ଅଛି। ପ୍ଲସ୍ ଆଉ ମାଇନସ୍, ତ ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍। ଓକେ, କ୍ଲିୟର? ଏବେ ଦେଖିବା, 14 ମଲ୍ଟିପ୍ଲାଏଡ ବାଇ 7, ଠିକ ଅଛି, ପ୍ଲସ୍ 27 ଡିଭାଇଡେଡ ବାଇ 9 ଆଉ ମାଇନସ୍ ହବ 12। ଠିକ ଅଛି। 9ରେ କାଟିଲେ କେତେ ନା 9 ତିରିକି 27। ହରଣ ହେଲା, ଆଗ ହରଣ, ହରଣ ଗୁଣନ ମିଶାଣ ଫେଡ଼ାଣ, ଆଗ ହରିବ। 9 ତିରିକି 27 ସରିଲା, ଇଏ 3 ରହିଲା। ଏବେ ଦେଖିବା, 14 ଗୁଣନ 7, 14 ଗୁଣନ 7 କେତେ ଆସିବ? 14 7 98, ତ ଆସିଲା 98, 98। ପ୍ଲସ୍ ଏଇଥିରେ କେତେ ଅଛି? 3। କଣ ପାଇଁ? 9ରେ ହରଣ କରିଥିଲେ, 9 ତିରିକି 27, 3 ଅଛି। ମାଇନସ୍ କେତେ ହେବ? 12। ବାସ୍ ଏତିକି। ତ ହରଣ ଗୁଣନ ସରିଲା, ମିଶାଣ। 98ରେ 3 ମିଶ, 8, 9, 10, 11, ଇଏ ଆସିଲା 101 ଆଉ ମାଇନସ୍ ହବ 12, ହେଲା କି ନାହିଁ? ମାଇନସ୍ ହବ 12। ତ ଦେଖ, 101ରୁ 12 ମାଇନସ୍ କର, ଆନ୍ସର ସରିଲା। 11ରୁ 2 ଗଲେ କେତେ ନା 9, ଲାଷ୍ଟରେ 9 ଥିବ। ଠିକ ଅଛି। ତାପରେ ରହିଲା 9, 9ରୁ 1 ଗଲେ 8, ତ 89 ଅପସନ ହବ। 89 ଅଛି ଅପସନରେ? 89, ହଁ ଅଛି ଅପସନ ବି ରେ। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି। 101ରୁ 12 ଯଦି ମାଇନସ୍ କରିବି, ନର୍ମାଲି 100ରୁ ଯଦି ମାଇନସ୍ କରିଥାଅ କେତେ, 12 ମାଇନସ୍ କର ତ କେତେ ଆସିଥାଏ? 10ରୁ 2 ଗଲେ 8, 9ରୁ 1 ଗଲେ 8, 88। ଆଉ ଆମକୁ ଆକ୍ଚୁଆଲି 101ରୁ ମାଇନସ୍ କରିବାର ଥିଲା, 100ରୁ ମାଇନସ୍ କରିଛ, ତ ଆରାମସେ କରିପାରିବ ତମେ। ଯୋଉଟା ବେସିକ ଫର୍ମୁଲା, ତମେ ଯଦି ଜଣେ ବିଗିନର୍ସ ବି ଅଛି, ଆରାମସେ ବୁଝିପାରିବ, ହେଲା। ଚାଲ, ଯଦି ବି କୌଣସି କ୍ୱେଶ୍ଚିନ୍ ଡାଉଟ୍ ରହିଲା କିମ୍ବା କିଛି କ୍ୱେଶ୍ଚିନ୍କୁ ନେଇକି, କିଛି ଆପ୍ଲିକେସନ ରିଲେଟେଡ୍ ନେଇକି ଯଦି କିଛି ବି ଡାଉଟ୍ ରହିଲା, ତ ତଳେ ନମ୍ବର ପିଲାମାନେ ସଫିସିଏଣ୍ଟ, ପ୍ରତ୍ୟେକ ପେଜରେ ନମ୍ବର ଅଛି, ତ ନମ୍ବର ଥ୍ରୁରୁ କଣ୍ଟାକ୍ଟ କରିକି, କଲ୍ କରିକି ବୁଝିପାରିବ ଯାହା ବି ଡିଟେଲ୍ସ ଆମର ଡାଉଟ୍ ରହିଲା। ଓକେ, ନେକ୍ସଟ ନମ୍ବର 6, EXX04, ସେଇ ବାଲା ନାହିଁ ଯୋଉଟା ତମେ ଭାବୁଛ, ହେଲା। ତ ମୁଁ କହିବି EX04, 4 number, ହେଲା। ପିଲାମାନଙ୍କୁ ବୁଝିପାରୁଥିବେ, ଝିଅମାନେ ବୁଝିପାରୁଥିବେ, ସମସ୍ତେ ବୁଝିପାରୁଥିବେ। କଣ ପାଇଁ ଆମର ପଢା ପିଲା ନା ସମସ୍ତେ, ହେଲା, ସମସ୍ତେ ବୁଝିପାରୁଥିବେ। ୟାକୁ ଲେଖା ହେଇଛି କେତେ ନା ZS16, ହେଲା। ତାପରେ ଇନ the same we, ଠିକ ସେଇଭଳିଆ UN06, ୟାକୁ ଲେଖା ହେଇଛି PI36। Okay, ଦେନ୍ ପଚାରିଲା, which of the following is WP07? WP07 ୟାର କୋଡ କେତେ ଆସିବ ବୋଲି ପଚାରିଛି। ତ ବାହାର କର ପିଲାମାନେ, ଜଲ୍ଦି ଜଲ୍ଦି ବାହାର କରିଦିଅ। ଦେଖିକି ତ ଜାଣିପାରୁଥିବ କ୍ୱେଶ୍ଚିନ୍। ମତେ କୁହ, ଏଇଠି 4 ଲେଖା ହେଇଛି, 4ର ସ୍କୋୟାର କେତେ ନା 16। ଏଠି 6 ଲେଖା ହେଇଛି, 6ର ସ୍କୋୟାର କେତେ ନା 36। ତ ଏଠି 7 ଅଛି, 7ର ସ୍କୋୟାର କେତେ ନା 49। ତ 49 ତ ଥିବା କଥା ନମ୍ବରଟି, ନମ୍ବର 49 ଥିବା କଥା। ଏ ବି ହେଇପାରିବ ନାହିଁ, ତା ମାନେ ସିଡି ଭିତରେ କୋଉଟା ଗୋଟେ ଆନ୍ସର ଅଛି, ମାନେ ଅପସନ ସି ଆଉ ଅପସନ ଡି ଭିତରେ କୋଉଟା ଗୋଟେ ଆନ୍ସର ଅଛି। ଓକେ, ଦେଖିବା। ଇ ରୁ ନେଇକି ଜେଡ୍ ଯାଏ ବଢେଇବି ତ ଯଦି କହିବି କେତେ ବଢିଲା ନା ବଢେଇବି ଯଦି 21 ବଢିଲା, କମେଇବି ତ ଦେଖିବା କେତେ। ଇ ରୁ ନେଇକି ଆମର ଜେଡ୍ ଯାଏ, ତ ମୁଁ କହିବି 31 ରୁ ଯଦି 26 ହେଲା ତ -5 ହେଇଛି, ଠିକ ଅଛି। 21 ରୁ 16, ଇଏ -5 ହେଲା, ଠିକ ଅଛି। ତ 23 ରୁ 5 ଗଲେ କେତେ? 23 ରୁ 5 ଗଲେ କେତେ? 23 ରୁ 5 ଗଲେ 18। ତ 18 ମାନେ ଏଇଠି ଆର୍ ଥିବା କଥା। କେତେ ଆର୍ ଆସିବା କଥା? ଆର୍ କୋଉଥିରେ ଅଛି? ଅପସନ ଡି ରେ, ମାନେ ଅପସନ ଡି। ଆର୍ ଥିବ, ଲାଷ୍ଟ 49 ଥିବ, ଗୋଟେ ହିଁ ତ ଜାଗାରେ ଅଛି, ବାକି ତ ହବ ନା। ଇଏ 94 ହେଇଗଲା, ମାନେ ଏଲିମିନେଟ ହେଇଯାଇଛି, ସରିଗଲା। ଅପସନ ସି ବି ହବାର ନାହିଁ, କେ ଅଛି, ହେଲା। ଲାଷ୍ଟ ଦେଖିଦେବା ଆଉ ଗୋଟେ।
ଏକ୍ସ ରୁ ନେଇକି ଏସ୍ ଯାଏ। ତ କହିବି ଇଏ କେତେ ଡିଫରେନ୍ସ ନା 5 କମିଗଲା, ଠିକ ଅଛି। 24 ରୁ 19, 5 କମିଲା। 14 ରୁ 9, 9ରେ 5 ମିଶିଲେ 14, 14 ରୁ 5 ଗଲେ 9, ଇଏ ଆସିଲା -5। ତ ଏଠି 16 ରୁ 5 ଗଲେ କେତେ? 16 ରୁ 5 ଗଲେ 11। ତ RK 49 ହେବା କଥା ଆନ୍ସର, ଯୋଉଟା କି ଆମର ଅପସନ ଡି ରେ ଅଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 7। ଆଗକୁ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ କହିବି ଗୋଟେ ଜିନିଷ, ଯୋଉ ବି ପିଲାମାନେ ଆମର ଡିଫେନ୍ସ ପିଲାମାନେ, ଯଦି ଡିଫେନ୍ସ ଭାଇ ଭଉଣୀ ମାନେ ପ୍ରିପେୟାର ହଉଛ, ତ ଗୋଟେ ଜିନିଷ ମୁଁ କହିବି, ଡିଫେନ୍ସର ଆମର ଆସ୍ପିରାଣ୍ଟ ମାନେ ଅଛ, ତ ଫିଜିକାଲ ସହିତ ରିଟେନ୍ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ଯୋଉଟା କି ଆମର ଯଦି କହିବି ଅଫଲାଇନ ଠାରେ, ତ ନିରାକାରପୁର ଯୋଉଟା କି ଭୁବନେଶ୍ୱର ସ୍ଥିତ ଆସିପାରିବ ସମସ୍ତେ, ଯୋଉଠି ଅଫଲାଇନରେ ଆପଣମାନଙ୍କୁ ଫିଜିକାଲ ସହିତ ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର କରାହବ। ରହିବା ଖାଇବା ସବୁର ବ୍ୟବସ୍ଥା ଅଛି। ତ ଆପଣମାନେ ଆସିକି ଦେଖିପାରିବେ, ଜଏନ୍ ହେଇପାରିବେ, ସମସ୍ତେ ଅଫଲାଇନ କ୍ଲାସେସ୍ କରିପାରିବେ, ହେଲା। ତ କେତେ କ'ଣ ଫି ଷ୍ଟ୍ରକ୍ଚର, ସେଇଟା ଆପଣମାନେ କଲ୍ କରିକି ନମ୍ବର ଦିଆହେଇଛି ଡେସ୍କ୍ରିପସନରେ କିମ୍ବା ପ୍ରତ୍ୟେକ ପେଜରେ ତ ମୁଁ କହିସାରିଛି ଅଲରେଡି ନମ୍ବର ଅଛି। ତ ନମ୍ବର ଥ୍ରୁରୁ କଲ୍ କରିକି ଡିଟେଲ ବୁଝିପାରିବେ କି ଆକ୍ଚୁଆଲି ଫି ଷ୍ଟ୍ରକ୍ଚର କେମିତି କ'ଣ, ଆଡମିସନ ପ୍ରୋସେସ କେମିତି କ'ଣ ରହିବ, କେତେ ଚାର୍ଜେସ୍ ରହିବ, ମନ୍ଥଲି କେତେ ପଡ଼ିବ, କ'ଣ କ'ଣ ଲାଗୁଛି, ସବୁ ଜିନିଷ ଡିଟେଲ ଦେଖିପାରିବେ, ଠିକ ଅଛି। ଚାଲ ନେକ୍ସଟ ଯିବା। ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଯୋଉମାନେ ଅନଲାଇନ ପଢିବେ ତାଙ୍କ ପାଇଁ ବି କିଛି ବ୍ୟବସ୍ଥା। କଣ ପାଇଁ ଯଦି ସମସ୍ତଙ୍କ ଏମିତି ନାହିଁ କି ଆସିକି ଅଫଲାଇନରେ ପଇସା ଖର୍ଚ୍ଚ କରିକି ଇନଭେଷ୍ଟ କରିକି ସମସ୍ତେ ପଢିପାରିବେ। କେତେ ଜଣ ଚାହିଁବେ କି ସାର୍ ମୁଁ ନିଜେ ଦୌଡ଼ିଦେବି, ଠିକ ଅଛି, ଖାଲି ଅନଲାଇନରେ ପଢେଇବା ଦରକାର। ତ ମୁଁ କହିବି ଅନଲାଇନରେ ପଢ, କିଛି ଅସୁବିଧା ନାହିଁ। ସୈନିକ 2.0 ଏଥିରେ ପରଚେଜ କରିପାରିବ ଆପ୍ଲିକେସନ ପ୍ରିୟମ୍ବଦା ଟ୍ୟୁଟୋରିଆଲ, ଯୋଉଟା କି ଆମର ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ କରିକି ଏ କୋର୍ସ ସବୁ ଆପଣମାନେ ପରଚେଜ କରିପାରିବେ, ହେଲା। ଦେଖ, ସୈନିକ 2.0 ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ଥିଓରି ସେସନ ସେଇଥିରେ କମ୍ପ୍ଲିଟେଡ୍ ଅଛି, ତ ଥିଓରି ଆପଣମାନେ ଏଥିରେ ପାଇପାରିବେ। ତା ସହିତ ଏବେ ଟପିକ ୱାଇଜ ଆମର ପ୍ରାକ୍ଟିସ ଚାଲିଛି, ତ ଟପିକ ୱାଇଜ ପ୍ରାକ୍ଟିସ କରିପାରିବ। ଏଣ୍ଡ ଆମେ କହିପାରିବା କି ମୋକ୍ ଟେଷ୍ଟ ମଧ୍ୟ ପାଇପାରିବ। ମୋକ୍ ଟେଷ୍ଟ କ'ଣ? OSF, district constable, district police, ତା ସହିତ ଜେଲ୍ ୱାର୍ଡର, ସବୁଥିପାଇଁ ଯଦି କହିବି ମୋକ୍ ଟେଷ୍ଟ ଆପଣମାନେ ପାଇପାରିବେ, ହେଲା। ତ ମୋକ୍ ଟେଷ୍ଟ ଇନକ୍ଲୁଡ ଅଛି। ସବୁବେଳେ ଆମେ କହିଥାଉ, ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କୁହାଯାଏ, ହେଲା କି ନାହିଁ, କି ମୋକ୍ ଟେଷ୍ଟ ଆମର ଇନକ୍ଲୁଡ ରହିଥାଏ। ପିଲାମାନେ ନିଜେ ହିଁ ଭୁଲ କରନ୍ତି, କ'ଣ ନା ବେଚ୍ ଭିତରେ ତାଙ୍କୁ ମୋକ୍ ଟେଷ୍ଟ ଦିଆଯାଇଥାଏ, ମାନେ ୟାଥିରେ ଇନକ୍ଲୁଡ ଥିବ। ଯେମିତି କୁହାଯାଏ ନା, ପ୍ୟାଣ୍ଟ ଗୋଟେ କିଣିଲେ ସାର୍ଟ ଗୋଟେ ଫ୍ରି, ହେଲା କି ନାହିଁ? ତ ସେଇଭଳିଆ ତମକୁ ଯଦି ସାର୍ଟ ଗୋଟେ ଫ୍ରି ମିଳୁଛି, ତମେ ଏକ୍ସଟ୍ରା କ'ଣ ପାଇଁ କିଣୁଛ? ପିଲା ସେଇଟା ଭୁଲ କରନ୍ତି, ହେଲା କି ନାହିଁ? ଏବେ କମେଣ୍ଟ ମଧ୍ୟ ବୋଧେ ଲାଷ୍ଟ ଟାଇମ ଗୋଟେ ଭିଡ଼ିଓ ଦେଖିଥିଲି ବୋଧେ, ମାନେ କମେଣ୍ଟ ଦେଖିଥିଲି, ଜଣେ ପିଲା କହୁଛନ୍ତି, ସାର୍ ଆପଣ ବେଚରେ ତ ଅଲରେଡି ମୋକ୍ ଟେଷ୍ଟ ଦେଇଛନ୍ତି, ମୁଁ ବେକାରଟାରେ ମୋକ୍ ଟେଷ୍ଟ ଏକ୍ସଟ୍ରା କିଣିଲି। ତ କିଛି ଦରକାର ନଥିଲା ନା? ଥିଲା କିଛି ଦରକାର ନାଇଁ। ତମର ଡାଟା ଅନଲିମିଟେଡ ଅଛି, ତମେ ପୁଣି ଆଉ ଥରେ ଡାଟା ପ୍ୟାକ୍ ରିଚାର୍ଜ କରୁଛ, ଯେହେତୁ ତମର ଡାଟା ଅଛି ଅଲରେଡି, ଥାଇକି ତମେ ପରଚେଜ କରୁଛ, ମାନେ ଭୁଲଟା କାହାର? ତମର। ଆମେ ବାରମ୍ବାର ସେଇ ଜିନିଷ କୁହାହଉଛି କି ମୋକ୍ ଟେଷ୍ଟ ଅଲରେଡି ୟା ଭିତରେ ଇନକ୍ଲୁଡ ଦିଆ ହଉଛି, ହେଲା। କ୍ଲିୟର? ତ କେବେ ବି ଟ୍ରାଏ କରିବେନି କି ମୋକ୍ ଟେଷ୍ଟ କିଣିବେ ଅଲଗା। କଣ ପାଇଁ? ଯୋଉଟା ଆମେ କହୁଛୁ, ଯୋଉ ବେଚରେ ମୋକ୍ ଟେଷ୍ଟ ଦିଆ ହଉଛି, ତ ମୋକ୍ ଟେଷ୍ଟ ଦିଆ ହବ, ବ୍ୟସ୍ତ ହବାର କିଛି ନାହିଁ। ଏମିତି ଭାବିବନି କି ମୋକ୍ ଦିଆ ହବ ନାହିଁ, ମୋକ୍ ଦିଆ ହବ, ଅବଭିୟସଲି ଦିଆ ହବ, ହେଲା। ଚାଲ number 7। In a certain code language, boy କୁ ଲେଖା ହେଇଛି କିଛି ଗୋଟେ କୋଡ ରେ, କ୍ୟାପ୍ କୁ ଲେଖା ହେଇଛି କିଛି ଗୋଟେ କୋଡ ରେ, ବକ୍ସ ପାଇଁ କୋଡ ଆମେ ଦେଖିବା, ଠିକ ଅଛି। ଓକେ, ତ ଲେଖା ହେଇଛି ବୟ, ତାକୁ ଲେଖା ହେଇଛି ACTVXZ। ତାପରେ ଲେଖା ହେଲା କ୍ୟାପ୍, କ୍ୟାପ୍ ପାଇଁ ଲେଖା ହେଇଛି BDZBOQ। ତ ପଚାରିଛି ବକ୍ସ ର କେତେ ଆସିବ, ବକ୍ସ ପାଇଁ କୋଡ କେତେ ଆସିବ। ଏଇଠି ଗୋଟେ ହୋମୱାର୍କ ମୁଁ ଦେବି, ଏ ସଲ୍ଭ କଲା ପରେ ଗୋଟେ ହୋମୱାର୍କ ମୁଁ ସମସ୍ତଙ୍କୁ ଦେବି, ହେଲା। ୟାର କଣ କହିଛି ଦେଖ, ସଲ୍ୟୁସନ ବାହାର କରିବା। ଦେଖ, ବୟ ତିନିଟା ଏଠି ଲେଟର, ଏଠି ଛଅଟା, ଏଠି ତିନିଟା ଲେଟର, ଏଠି ଛଅଟା। ତ ଏଠି ତିନିଟା ଲେଟର ମାନେ ଛଅଟା ଲେଟର କନଫର୍ମ ଥିବ, ହେଲା କି ନାହିଁ? ଛଅଟା ଲେଟର ରହିବା କଥା। ତ ଲେଟର ଗୁଡ଼ିକ ଫର୍ମେସନ କେମିତି ହେଲା? ବି ର ପୂର୍ବରୁ ଯୋଉ ଲେଟର ଆସିଥାଏ ଏ, ଆଉ ବି ର ପରେ ଯିଏ ଆସିଥାଏ ସି, ଆଉ ଏସ୍ ସି ଏଥିରେ ଲେଖା ହେଇଛି। ୟୁ ର ପୂର୍ବରୁ ଟି ଆଉ ୟୁ ପରେ ଭି, ତ ଟି ଆଉ ଭି ଏଥିରେ ଅଛି। ୱାଇ ର ପୂର୍ବରୁ ଏକ୍ସ, ୱାଇ ପରେ ଜେଡ୍, ତ ଏକ୍ସ ଜେଡ୍ ଲେଖା ହେଇଛି। ତ କଣ କରାହେଇଛି? ଯୋଉ ଲେଟର ଦିଆହେଇଛି ସେ ଲେଟର ର ଜଷ୍ଟ ପୂର୍ବ ଲେଟର, ତା ପର ଲେଟର, ମାନେ ଇମିଡିଏଟଲି ପ୍ରିସିଡେଡ ଆଉ ଫଲୋଡ କହିପାରିବ, ହଁ କି ନାଇଁ? ତାର ପୂର୍ବ ଲେଟର, ତା ସହିତ ତା ପର ଲେଟର, ଏତିକି ଜିନିଷ କୋଡ ହିସାବରେ ଦିଆହେଇଛି। ଏଠି ଦେଖିବା, ସି ର ପୂର୍ବରୁ ବି ଆସିଥାଏ, ସି ପରେ ଡି ଆସିଥାଏ। ଏ ର ପୂର୍ବରୁ ଜେଡ୍ ଆଉ ଏ ପରେ ବି, ପି ର ପୂର୍ବରୁ ଓ ଆଉ ପି ପରେ କ୍ୟୁ। ବାସ୍, ସମସ୍ତଙ୍କୁ ଦିଆହେଇଛି। ଏଇ ସବୁ ତ କୋଡ ରିପ୍ରେଜେଣ୍ଟ କରାହେଲା। ତ ବି ର ପୂର୍ବରୁ ଏ ଆଉ ବି ପରେ ସି, ବାସ୍। ଓ ର ପୂର୍ବରୁ କିଏ ଆସିଲା? ଏନ୍, ଓ ପରେ ଆସିଲା ପି। ତ SCNP ଥିବା କଥା। SCNP, SCNP ଗୋଟେ ହିଁ ଅପସନରେ, ଅପସନ ଏ ରେ ଅଛି। ଏ MP ଅଛି, ହବାର ନାହିଁ। ଏଠି ବି MP ଅଛି, ଏ ହବାର ନାହିଁ, ବାସ୍ ଛାଡି ଦିଅ। ଏ CD ତ ହବାର ହିଁ ନାହିଁ ବିଲକୁଲ। SCNP last W, X ର ପୂର୍ବରୁ ଡବ୍ଲୁ, ଏକ୍ସ ପରେ ୱାଇ, ତ WI option 1 ରେ, ଅପସନ ଏ ରେ ଅଛି, ତ ଅପସନ ଏ ହବ। କେମିତି କୋଡ ହଉଛି ଜାଣିପାରିଲ ସମସ୍ତେ? ବୁଝିପାରିଲ? ତ ହୋମୱାର୍କ ଦେବା, ହୋମୱାର୍କ ଦିଆହବ, ହେଲା କି ନାହିଁ? ହୋମୱାର୍କ କଣ ରହିବ ଦେଖ। ଏଇଠି ଏକ୍ଜାମ୍ପଲ ଯେତେବେଳେ ସଲ୍ୟୁସନ ତମେ ଦଉଛ, ତ ମତେ କହିବ କି ଆକ୍ଚୁଆଲି କୋଉ କ୍ୱେଶ୍ଚିନ୍ ଆନ୍ସର ଥିଲା।
ମୁଁ ଜାଣିବି କେମିତି କି ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଆନ୍ସର? 7 ନମ୍ବର କ୍ୱେଶ୍ଚିନ୍ର ଏକ୍ସଟ୍ରା ହୋମୱାର୍କ ଲେଖିବ, ହେଲା କି ନାହିଁ? Extra homework number 7 question example ଲେଖିଦବ, ହୋମୱାର୍କର ବାସ୍ ଆନ୍ସରଟା ଲେଖିଦବ, ଆଉ କିଛି ନାହିଁ। ହୋମୱାର୍କ କ'ଣ ଦିଆହବ? ଯଦି ମୁଁ ଲେଖିଲି ଏଥିରେ ଫାଇଣ୍ଡ, ଠିକ ଅଛି, ଫାଇଣ୍ଡ ଲେଖିଲି, ତାହେଲେ ୟାର କୋଡ୍ କେତେ ଆସିବ ମତେ ସମସ୍ତେ କମେଣ୍ଟ କରିକି ଜଣାଇବ, ହେଲା। ଫାଇଣ୍ଡ ଲେଖା ହେଇଛି FIND, find, ବାସ୍ ଖୋଜିବା, ହେଲା। ତ ୟାକୁ ସମସ୍ତେ ମତେ କମେଣ୍ଟ କରିକି ଜଣାଇବ କି ୟାର ଆକ୍ଚୁଆଲି ସେଇ ଟାଇପର କୋଡ୍ରେ କ'ଣ ଆନ୍ସର ଆସିବ। ନେକ୍ସଟ ଯିବା number 8। Find the angle between both the hands when a clock shows the time 8:25. ଗୋଟେ କ୍ଲକ୍ ଯଦି 8ଟା ବାଜିକି 25 ମିନିଟ୍ ହେଇଥାଏ, ତାହେଲେ ୟାର ପରଫେକ୍ଟ ଏଙ୍ଗେଲ ପଚାରିଛି, ଏଙ୍ଗେଲ କେମିତି ହବ? ମୁଁ ସର୍ଟ ମେଥଡ ମୁଁ ଅଲରେଡି କହିସାରିଛି, ହେଲା। ଏଙ୍ଗେଲର ଫର୍ମୁଲା ଆମେ ବାହାର କରିବା, ଦୁଇଟା ୱେରେ ବାହାର କରିବା, ଯୋଉଟା ଆପଣମାନଙ୍କୁ ଠିକ ଲାଗିବ। ଏଙ୍ଗେଲର ଫର୍ମୁଲା କ'ଣ ହେଇଥାଏ? ଠିକ ଅଛି, ବେସିକ ଫର୍ମୁଲା ଦେଖିବା। ଏଙ୍ଗେଲ ଫର୍ମୁଲା କ'ଣ? ଆମେ କହିପାରିବା 30 h minus 11 by 2 multiply minute ହେଇଥାଏ, ଠିକ ଅଛି। ଏଇଟା ହଉଛି ଆମର ଏଙ୍ଗେଲର ଫର୍ମୁଲା, ଠିକ ଅଛି। କ'ଣ ହେଲା ଦେଖ, ଏଇଠି କେତେ ସମୟ ଦିଆହେଇଛି ନା 8 ଘଣ୍ଟା ତା ସହିତ 25 ମିନିଟର ସମୟ ଦିଆହେଇଛି, 25 ମିନିଟ, ଓକେ। ତ ଆୱାର ମୁଁ କହିବି 30 ମଲ୍ଟିପ୍ଲାଏଡ ବାଇ କେତେ ଘଣ୍ଟା? 8 ଘଣ୍ଟା। ତ ମୁଁ କହିବି 8 ମାଇନସ୍ 11 ବାଇ 2 ଯାହା ଅଛି ମଲ୍ଟିପ୍ଲାଏ ମିନିଟ କେତେ? 25 ମିନିଟ। ତ ଆମେ କହିବା 25 ମିନିଟ। ବାସ୍ ଏତିକି ସଲ୍ଭ କର, ଆନ୍ସର ସରିଲା। 8 ତିରିକି 24, ତ ଆସିଲା 240 ମାଇନସ୍ ଇଏ ଦେଖ, 2ରେ 25 ହରଣ, ଏଠି ଯଦି 26 ମିନିଟ ଦେଇଥାନ୍ତା ତ ମୁଁ କାଟି ପାରିଥାନ୍ତି। ଏଠି 25 ମିନିଟ ଦିଆହେଇଛି, ତ 25 ମିନିଟ ମାନେ ଇଏ ଡିଭିଜିବଲ ନୁହଁ। ତ ପ୍ରଥମେ କ'ଣ ଏଇ ଦୁଇଟାକୁ ଗୁଣନ କରିଦେବ, ତାପରେ ଦୁଇର ହରଣ କରିଦେବ। 25 ଗୁଣନ 11, 25 ଗୁଣନ 10 250, ଆଉ 1 ଆସିଲା 25, ତ 275, 275 ହେଲା। 25 ଗୁଣନ 11 କଲି ଯେ ଡିଭାଇଡେଡ ବାଇ 2 ଅଛି। ଏଇ ହରଣଟା ଭୁଲିବ ନାହିଁ ବିଲକୁଲ ବି, ହେଲା କି ନାହିଁ? ପିଲାମାନେ ଡାଇରେକ୍ଟ 275 ମାଇନସ୍ କରିଦିଅନ୍ତି ଆଉ ତାପରେ କହିବେ କି ସାର୍ ଆନ୍ସର ହେଲା ନାହିଁ, 35 ଡିଗ୍ରୀ ଆସିଲା, 35 ଅପସନରେ ନାହିଁ। ହବ କି? ଏଇଟା ଦୁଇଟା ହରଣ କରିବାର ବି ଅଛି, ହେଲା କି ନାହିଁ? ନହେଲେ ହରଣ କରିପାରିବ। ଇଏ 12.5 ମଲ୍ଟିପ୍ଲାଏ 11 କରିକି ଦେଖ, ଏକା ଜିନିଷ ହେଲା। ଦୁଇରେ କାଟିବି ତ କେତେ ଆସିବ? 13 ଦୁଇ ଗୁଣ 26 ହେଲା, 2 ସତା 14.5, ତ 137.5। ତ 137.5 ଆମର ମାଇନସ୍ ହବ, ହେଲା। ୟାକୁ ମାଇନସ୍ କର, ବାସ୍ ଆନ୍ସର ସରିଲା। ଯାହା ଆସିବ ସିଏ ହଉଛି ଆମର ଏଙ୍ଗେଲ। କ'ଣ ପଚାରିଛି? ଏଙ୍ଗେଲ ପଚାରିଛି, ଯାହା ଆସିବ ସେଇଟା ଏଙ୍ଗେଲ। ମୁଁ କହିବି ପଏଣ୍ଟ ଏଠି କିଛି ନାହିଁ, 0। ତ 10ରୁ 5 ଗଲେ 5, ତ ଇଏ ଆସିଲା 0.5। 9ରୁ 7 ଗଲେ 2, ଠିକ ଅଛି। ଲାଷ୍ଟରେ 2.5 ବହୁତଟା ଜାଗାରେ ଅଛି, ଏଥିରେ ତ ପଏଣ୍ଟ ହିଁ ନାହିଁ, ତ ୟାକୁ ଛାଡ଼ିଦିଅ, ହେଲା। ତାପରେ 3ରୁ 3 ଗଲେ 0, 2ରୁ 1 ଗଲେ 1, 102.5। ଇଏ ହେଉଛି ଏଙ୍ଗେଲ 102.5, 102.5 ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର, 102.5 ଡିଗ୍ରୀ। ଯେତେବେଳେ ଦେଖ, ଏଇଠି ଗୋଟେ ଜିନିଷ ମୁଁ ନୋଟିସ କରିଦେବି, ଯେତେବେଳେ ନମ୍ବର ଏଇଥିରେ ଅଡ୍ ଅଛି, ଅଯୁଗ୍ମ ସଂଖ୍ୟା ଅଡ୍ ନମ୍ବର ଅଛି, ତ ସବୁବେଳେ 0.5 ରେ ଭ୍ୟାଲ୍ୟୁ ଆସିଥାଏ। ଯେତେବେଳେ ଇଭେନ୍ ଥିବ, ଯେମିତିକି 2, 4, 6, 8 ଆଉ 10 ଏମିତି ରହିଲା, ଠିକ ଅଛି। ଯେତେବେଳେ ଆମେ କହିପାରିବା କି ଇଭେନ୍ ଥିବ, ଯୁଗ୍ମ ସଂଖ୍ୟା ଥିବ, ତ ଆମେ କହିପାରିବା ଏଥିରେ କ'ଣ ନା ସବୁବେଳେ ଆମର ପରଫେକ୍ଟ ନମ୍ବରରେ ଆମର ଆନ୍ସରଟି ଆସିଥାଏ। ଯେତେବେଳେ ଅଡ୍ ନମ୍ବର ଥିବ, ଯେମିତି 1, 3, 5, 7, 9, ହେଲା କି ନାହିଁ, ତ ଏଥିରେ କ'ଣ ଆସିବ? 0.5 ରେ ଆନ୍ସର ଆସିଥାଏ ଆମର, ଠିକ ଅଛି। ତ ଏଇଠି ଗୋଟେ ଆମର ହୋମୱାର୍କ ଦିଆହବ। ହୋମୱାର୍କ କ'ଣ? ଏଇଠି ଗୋଟେ ଏକ୍ସଟ୍ରା ହୋମୱାର୍କ ଦିଆହବ। ହୋମୱାର୍କ ରହିବ ସମସ୍ତଙ୍କ ପାଇଁ ଏହା କି ଯଦି ମୁଁ କହିବି 3ଟା ବାଜିକି 5 ମିନିଟ ସମୟ ହେଇଛି, ଠିକ ଅଛି, 05 ମିନିଟ, ତ ଏଥିରେ ଏଙ୍ଗେଲ କେତେ ହେବ ମତେ ସମସ୍ତେ ପିଲାମାନେ କମେଣ୍ଟ କରିକି କହିବ, ହେଲା କି? ଏଙ୍ଗେଲ କେତେ ହେବ ସମସ୍ତେ କମେଣ୍ଟ କରିକି କହିବ, ଠିକ ଅଛି। ଏଙ୍ଗେଲ ଫର୍ମୁଲା କହିଦେଇଛି, ଏଙ୍ଗେଲ ବାହାର କରିକି ମତେ କମେଣ୍ଟ କରିକି ଜଣେଇବ, ହେଲା। ଚାଲ ନେକ୍ସଟ ଯିବା number 9। Find the total number of days in the month June, January, November and October. ହେଲା, କହିଲା ଟୋଟାଲ ନମ୍ବର ଅଫ ଡେଜ୍ କେତେ ଦିନ ଏଇ ମାସ ଗୁଡ଼ିକର ଯଦି କହିବି ସମସ୍ତଙ୍କୁ ମିଶେଇବି ତାହେଲେ କେତେ ଦିନ ହବ? ମୁଁ କହିବି ଜୁନ ମାସରେ କେତେ ଦିନ ନା 30 ଦିନ। ତାପରେ ଜାନୁଆରୀ ମାସରେ କେତେ ନା 31 ଦିନ। ନଭେମ୍ବର ମାସରେ କେତେ ନା 30 ଦିନ। ତା ସହିତ ଅକ୍ଟୋବର ମାସରେ କେତେ ନା 31 ଦିନ। ବାସ୍ ଏତିକି ଦିନକୁ ମିଶେଇବାର ଅଛି। 30 30 60 30 90 30 120 ଆଉ 1 1 2, ତ 122। ତ ଟୋଟାଲ ନମ୍ବର ଅଫ ଡେଜ୍ କେତେ ଆସିଲା? 122 ଡେଜ୍, ଠିକ ଅଛି। 122 ଡେଜ୍ ବୋଲି ଆମେ କହିପାରିବା, ଠିକ ଅଛି। 122 ଦିନ, ଯୋଉଟା କି ଅପସନ ସି ରେ ଅଛି ଆମର କରେକ୍ଟ ଆନ୍ସର। ଅପସନ ସି ହବ ୟାର କରେକ୍ଟ ଆନ୍ସର, ହେଲା। ଚାଲ ତାପରେ ନେକ୍ସଟ ଯିବା ନମ୍ବର 10 ପିଲାମାନେ। If a month of 31 days, ଠିକ ଅଛି, if a month of 31 days, ଯଦି ଗୋଟେ ମାସ 31 ଦିନିକିଆ ହେଇଥିବ, ଅବଭିୟସଲି 30 ଦିନ, 31 ଦିନ, 28 ଦିନ, 29 ଦିନ, ଏମିତି ତ ମାସ ଆସୁଛି ଆମର, ଆଉ ବେଶୀ କିଛି ନାହିଁ। ଯଦି ଗୋଟେ ମାସ 31 ଦିନର ହେଇଥିବ, ଆଉ କଣ କହିଲା? Fifth day fall on Thursday, ସେଇ ମାସର 5 ତାରିଖ ଯଦି, ଫିଫ୍ଥ ଡେ ମାନେ କଣ? 5 ତାରିଖ କଥା କୁହାହଉଛି। ଫାର୍ଷ୍ଟ ଡେ ମାନେ 1 ତାରିଖ କଥା କୁହାହଉଛି। ଜାନୁଆରୀ ଫାର୍ଷ୍ଟ ଡେ କୋଉଟା? 1 ଜାନୁଆରୀ, ତ ଯୋଉଟା କି ନ୍ୟୁ ଇୟର ଆମର ହେଇଥାଏ। ତ କହିବି fifth day fall on Thursday, ତ କହିଲା ଗୋଟେ ମାସର 5 ତାରିଖ ଯଦି ଥର୍ସଡେ ହେଇଥାଏ, ହେଲା, ଇଏ ଯଦି ଥର୍ସଡେ ହେଇଥାଏ, ତାହେଲେ then how many Thursday have that month? ସେଇ ମାସରେ ଟୋଟାଲ କେତେଟା ଗୁରୁବାର, ଟୋଟାଲ ନମ୍ବର ଅଫ ଗୁରୁବାର, କେତେଟା ଗୁରୁବାର ଥିବ? 5ରେ 7 ମିଶାଅ, ପ୍ରତ୍ୟେକ 7 ଦିନ ପରେ ଗୁରୁବାର ପଡିବ କନଫର୍ମ। 7 5 ମିଶେଇଲେ 12, 12 ତାରିଖ ଗୋଟେ ଗୁରୁବାର, ଆଉ ଗୋଟେ ଆସିଲା, ଇଏ ଗୋଟେ, ଇଏ ଦୁଇଟା, ଠିକ ଅଛି। 12ରେ 7 ମିଶାଅ, 7 2 9, ତ ଆସିଲା 19 ତାରିଖ। ତ ଇଏ ଆସିଲା, ପୁଣି ଥରେ ପ୍ଲସ୍ 7 କଲି ତ 19, ତ ଇଏ ଗୋଟେ ଥର୍ସଡେ। 9ରେ 7 ମିଶାଅ, 9 7 କେତେ? 16, ତ ଆସିଲା 26, ତ ଇଏ ଗୋଟେ ଆସିଲା ଥର୍ସଡେ, ତ ଇଏ ଗୋଟେ ଆସିଲା ଥର୍ସଡେ। କ୍ଲିୟର? ଏତିକି ଥର୍ସଡେ। 26ରେ 7 ମିଶାଅ, 7 6 13, 33, 33 ନୁହଁ, ଆମର କ୍ୟାଲେଣ୍ଡର 31 ଦିନିଆ, 33 ନୁହଁ, ତାହେଲେ ତାକୁ ଆଉ ଯିବନି। କେତେଟା ଗୁରୁବାର ଆସିଲା ନା ଚାରିଟା। କେତେଟା? 5, 12, 19, 26, ଟୋଟାଲ ଚାରିଟା ଆମର ଗୁରୁବାର ଆସିଲା। ତ ଅପସନ ବି ହବ ୟାର କରେକ୍ଟ ଆନ୍ସର, ଅପସନ ବି ହବ ୟାର କରେକ୍ଟ ଆନ୍ସର ହେଲା। ଚାଲ ନେକ୍ସଟ ଯିବା number 11. Select the option that shows the same relationship as between the first pair of word. ଠିକ ଅଛି, ପ୍ରଥମ ଦିଟାର ୱାର୍ଡ ଯେମିତି ଲେଖା ହେଇଛି ଏଠି ଦିଟା, ଆଚ୍ଛା, ଡବଲ ରିଟର୍ନ ହେଇଛି, ଏଫ ଦୁଇଟା ଲେଖା ହେଇଛି, ତ ୟାକୁ ଛାଡି ଦିଅ। କଣ ପାଇଁ? ଏଫ ଏଫ ଅଛି ଦିଟା, ତ ମୁଁ କହିପାରିବି ଗୋଟେ ଏଫ ଆମର ଏକ୍ସଟ୍ରା ଆସିଯାଇଛି। ହେଲା, କଣ ପାଇଁ? ତିନିଟା ଲେଟର ପାଇଁ ତିନିଟା କୋଡ, ଏଇଠି ବି ତିନି ତିନିଟା ହିଁ କୋଡ ଦିଆହେଇଛି। ଓକେ, ତ କହିବି ସି ପରେ ଡି ଇ ଏଫ, ତ 3 ବଢିଲା। 15ରୁ 18 3 ବଢିଲା, 23ରୁ 26 3, ତ ପ୍ରତ୍ୟେକ ଲେଟରରେ 3 ବଢିଛି, ଏ କନଫର୍ମ। 20ରେ 3 ମିଶିଲେ 23, ମାନେ ଡବ୍ଲୁ ଥିବା କଥା, ଡବ୍ଲୁ ର ଅପସନ ଦୁଇଟାରେ ଅଛି, ତ ୟାକୁ ଛାଡି ଦିଅ। 9ରେ 3 ମିଶିଲେ 12, ତ ଡବ୍ଲୁ ପରେ ଏଲ୍ ରହିବା କଥା, ଏଲ୍ ମଧ୍ୟ ଅଛି। 14ରେ 3 ମିଶିଲେ 17, ମାନେ କ୍ୟୁ, ତ ଡବ୍ଲୁ ଏଲ୍ କ୍ୟୁ ଥିବା କଥା, ଡବ୍ଲୁ ଏଲ୍ କ୍ୟୁ ଅପସନ ଡି ରେ ଅଛି, ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର, ଅପସନ ବି ଏଲିମିନେଟ ହେଇଗଲା। ହେଲା, ତ କୋଉଟା ଆସିଲା? ପ୍ରତ୍ୟେକ ଲେଟରରେ 3 3 ର ଡିଫରେନ୍ସ ଆସିଯାଉଛି, ତ ସେ ଆମର କରେକ୍ଟ ଆନ୍ସର କୋଉଟା ଆସିଲା ନା ଅପସନ ଡି ହଉଛି ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା number 12. Find the next letter in the series. ଦିଆଯାଇଥିବା ସିରିଜରେ ନେକ୍ସଟ ଲେଟର ପଚାରିଛି, ନେକ୍ସଟ ଲେଟର କେତେ ଆସିବ? ହେଲା, ଏ ଲେଟରଟି କେତେ ଆସିବ ବୋଲିକି ପଚାରିଛି। ଦେଖ, ଏନ୍ ରୁ ନେଇକି କେ ଯାଏ, ଏନ୍ ରୁ କେ, ମତେ କୁହ 14ରୁ 11 କେତେ କମିଲା ନା 3 ଡିଫରେନ୍ସ ଅଛି, ଠିକ ଅଛି। ତାପରେ 11ରୁ 7, ତ କହିବି -4 ହେଲା। 7ରୁ ଆସିଗଲା 2, ତ ଆସିଲା -5। ତ ଡିଫରେନ୍ସ ଦେଖ ବଢି ବଢିକି ଯାଉଛି, ପ୍ରଥମରେ 3 ଡିଫରେନ୍ସ, ତାପରେ 4, ତାପରେ 5, ତ ନେକ୍ସଟ ଯୋଉ ଡିଫରେନ୍ସଟା ଥିବ ସିଏ ଆମର 6 ର ଥିବ, 3, 4, 5, 6, ହଁ ନା ନାଇଁ? ହେଲା, ତ 6 କମିଥିବା କଥା। ବି ର ଭ୍ୟାଲ୍ୟୁ ହଉଛି କେତେ ନା ଆମେ କହିପାରିବା କେତେ ନା 28, 28ରୁ 6 ଗଲେ 22, ଆଉ 22nd place ରେ ଥାଏ ଭି। ତ ଏଇଠି କଣ ଦରକାର ନା ଆଲଫାବେଟ ର ପ୍ଲେସ୍ ଭ୍ୟାଲୁ ନିହାତି ଦରକାର। ବି ର ଭ୍ୟାଲ୍ୟୁ କେତେ? ଇଏ 28। କେମିତି ଜାଣିଲ? ଜେଡ୍ ପରେ ଏ ଆଉ ବି, ତ ଜେଡ୍ ହଉଛି 26, ମାନେ ଏ ଆସିଲା 27 ଆଉ ବି ଆସିଲା 28, ଆଉ 28ରୁ ଯଦି ମୁଁ 6 ମାଇନସ କରିବି ତାହେଲେ 22, ଆଉ 22 ନମ୍ବର ପ୍ଲେସ ରେ କିଏ ଥାଏ ନା ଭି ଥାଏ, ତ ଆନ୍ସର ଆସିବ ଭି। ଆଉ ଭି କୋଉଥିରେ ଅଛି? ଅପସନ ବି ରେ, ତ ଅପସନ ବି ହବ କରେକ୍ଟ ଆନ୍ସର। ତ ସେଥିପାଇଁ ମୁଁ ବାରମ୍ବାର କହିଥାଏ, କେବେ ବି ଏକ୍ଜାମ ହଲରେ ଯାଇକି ସେଠି ABCD ଲେଖିବା ପାଇଁ କେହି ବି ଟ୍ରାଏ କରିବ ନାହିଁ। ସେଟା ଆମର ଅନଲାଇନ ପିଲା ହୁଅନ୍ତୁ କିମ୍ବା ଆମର ୟୁଟ୍ୟୁବରେ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି କିମ୍ବା ଯଦି ଅଫଲାଇନର ପିଲା, ସମସ୍ତଙ୍କୁ ମୁଁ କହିଥାଏ ବାରମ୍ବାର କି 26 ହିଁ ତ ଆଲଫାବେଟ ଅଛି, ତାକୁ ବାସ୍ ଥରେ ମନେ କରିଦିଅ, ବାସ୍ ସରିଲା। ଉଲ୍ଟେଇ ପାଲଟେଇକି ମନେ କରିଦିଅ ବାସ୍, ଆଉ କିଛି ଦରକାର ନାହିଁ। ହେଲା, ନେକ୍ସଟ ଯିବା number 13. A clerk processes 180 forms in 6 hour. ଠିକ ଅଛି, ଗୋଟେ କ୍ଲର୍କ ସେ ଆମର ଯଦି କେତେଟା ନା 180ଟା ଫର୍ମ 6 ଘଣ୍ଟାରେ ସିଏ କଣ କରୁଛନ୍ତି ନା କ୍ଲିୟର କରୁଛନ୍ତି। ଠିକ ଅଛି, 6 ଘଣ୍ଟାରେ ଯଦି କହିବି ଫିଲ୍ଅପ୍ କରନ୍ତୁ କିମ୍ବା ଟାଇପ କରନ୍ତୁ, କିଛି ବି କରନ୍ତୁ, 6 ଘଣ୍ଟାରେ 180ଟା ଫର୍ମ ସେ ମାନେ ଯଦି କହିବି କଣ କହିବି ନା ଲେଖନ୍ତି ଭାବିନିଅ। ହେଲା, ଏ କ୍ଲର୍କ ପ୍ରୋସେସେସ୍ ମାନେ ତାକୁ ପ୍ରୋସେଡ କରନ୍ତି, ଯଦି କହିବି ଯେମିତି ଆଡମିସନ ହେଲା କି କିଛି ବି ଜିନିଷ ହେଲା, 6 ଘଣ୍ଟାରେ 180ଟା ଫର୍ମ ସେ ଫିଲ୍ଅପ୍ କରନ୍ତି, ଆଡମିସନ କରନ୍ତି। What is the total number of forms processed in 1 hour? ଗୋଟେ ଘଣ୍ଟାରେ ସେ କେତେଟା ଫର୍ମ ଯଦି କହିବି ଫିଲ୍ଅପ୍ କରୁଥିବେ କିମ୍ବା ପ୍ରୋସେସ କରୁଥିବେ? ତ ମୁଁ କହିବି ଟୋଟାଲ 180ଟା ଫର୍ମ ପାଇଁ 6 ଘଣ୍ଟା ସମୟ ଲାଗୁଥିଲା। ଠିକ ଅଛି, ତ ଆମେ ବାହାର କରିବା, ଘଣ୍ଟାରେ ବାହାର କରିବ, ତ 180 ଡିଭାଇଡ ବାଇ 6 କରିବି ତ ଗୋଟେ ଘଣ୍ଟାରେ ବାହାରିଯିବ। 6ରେ କାଟିଲେ 6 ତିରିକି 18, ଇଏ ଆସିଲା 0, ତ କହିବି 30 ଯୋଉ ଆସିଲା ସିଏ ଆମର ଗୋଟେ ଘଣ୍ଟାର ସମୟ ଆସିଲା। ତ ଗୋଟେ ଘଣ୍ଟାରେ ସିଏ 30ଟା ଫର୍ମ ଆମର ପ୍ରୋସେସ କରୁଥିବେ। ତ 30 ଫର୍ମ ମାନେ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଗୋଟେ ଘଣ୍ଟାରେ ସିଏ 30ଟା ଫର୍ମ ଆମର ପ୍ରୋସେସ କରୁଥିବେ। ହେଲା, ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ବାସ୍ ଏତିକି ଥିଲା ଆନ୍ସର। ନେକ୍ସଟ ଯିବା number 14. Identify the number that correctly replace the question mark in the following series. ଠିକ ଅଛି, ସରି, ଗିଭେନ୍ ରିଲେସନ। ଆଚ୍ଛା, ଏଇଠି ରିଲେସନ ସିରିଜ ତ ଦିଆ ହେଇନି, ମତେ ଲାଗିଲା କି ସିରିଜର ସେଇ ଟାଇପର ହିଁ କିଛି ସିରିଜର ବି କ୍ୱେଶ୍ଚିନ୍ ଦିଆ ହେଇଥାଏ କି identify the number that correctly replace, ଏଇ ଜାଗାରେ ରିପ୍ଲେସ ହେଇପାରିବ କ୍ୱେଶ୍ଚିନ୍ ମାର୍କ ଜାଗାରେ। ଠିକ ଅଛି, ମୁଁ କହିବି କଣ ଆସିବ 6ରେ ଯଦି କହିବି, ହେଲା, 6 ସତା 42, ମୁଁ କହିବି 6 ମଲ୍ଟିପ୍ଲାଏ 7 କହିପାରିବି। 6 ସତା 42 ଆସିଲା 42, ଆଉ ପ୍ଲସ୍ 1 କରିବି ତ ଆନ୍ସର ଆସିଲା 43 ହେଇଯାଉଛି। ବଟ୍ 9ରେ ସେମିତି 9 ମଲ୍ଟିପ୍ଲାଏ 7, 9 ସତା କେତେ ନା 63, ଆଉ 63ରେ ଯଦି 1 ମିଶେଇବି ତ ଆସିବ 64, ଯୋଉଟା କି ଅପସନରେ ହେଇପାରିବ ନାହିଁ। ତ ଇଏ ଭୁଲ ହେଇଗଲା, ଇଏ ଭୁଲ ହେଲା। ତ ପ୍ରୋସେସ କିଛି ଅଲଗା ଥିବ, ଦେଖିବା କଣ ହେଇଛି। ମୁଁ କହିବି 6ର ସ୍କୋୟାର କରିବି। 6ର ସ୍କୋୟାର କେତେ ନା 36, ଆଉ 36ରେ କେତେ ମିଶିବ ନା 7 ମିଶିଲା, ତ 7 ମିଶିଲେ ଯାଇକି 43 ହଉଛି। ଠିକ ଅଛି। ତାପରେ ଏଠି 9ର ସ୍କୋୟାର କେତେ? 9ର ସ୍କୋୟାର ହଉଛି 9 9 81, ତ 81। ଆଉ 81ରେ ଏଠି ବି 7, ଏଠି ସମାନ, ତ 7 7 ମିଶେଇଲି ତ ଆସିବ କେତେ? 88। ତ ଆନ୍ସର ଆସିଲା 88 ଅଛି, ଅପସନ ବି ରେ ଅଛି, ତ ଅପସନ ବି ହେଇଯିବ correct answer. Okay, next number 15. Pointing to Ketan, Namrata said. ଠିକ ଅଛି, କେତନକୁ ଦେଖିକି ନମ୍ରତା କହିଲା, କଣ କହିଲା ଦେଖିବା କଣ କହୁଛି। He is the son, ସେ ହଉଛନ୍ତି ପୁଅ। ସେ କାହାର ପୁଅ? ସେ କାହାର ନା କାହାର ତ ପୁଅ ଥିବେ। ତ କୁହାଗଲା ସେ ହଉଛନ୍ତି ପୁଅ, ତ କେତନ ହଉଛି ପୁଅ। କେତନ ହଉଛନ୍ତି କାହାର ଗୋଟେ ପୁଅ। କେତନ କାହାର ପୁଅ ନା କେତନ, ଏଠି ହି ଜାଗାରେ କିଏ ଆସିବ? କେତନ। ତ ଆମେ କହିପାରିବା କେତନ ହେଲା, Ketan is the son of my father's only son. ମୋର ବାପା, ମୋର ମାନେ କାହାର? ନମ୍ରତା। ନମ୍ରତାର ବାପାଙ୍କର ଓନ୍ଲି ସନ୍ ମାନେ କଣ କହିବି? ମୁଁ କହିବି ମୋର ବାପାଙ୍କର ଗୋଟେ ହିଁ ଝିଅ ମାନେ ମୋର ଭଉଣୀ। ଏଠି ସମାନ ଜିନିଷ। ନମ୍ରତା କଣ କହିଲା? ମୋର ବାପାଙ୍କର ଗୋଟେ ହିଁ ପୁଅ ମାନେ ନମ୍ରତାର ଭାଇ ହେଲା। ତ ନମ୍ରତାର ଭାଇଙ୍କର ପୁଅ ହଉଛି କେତନ ହେଲା। କେତନ ହଉଛି ପୁଅ କାହାର? ମୋ ଭାଇଙ୍କର ଏକମାତ୍ର, ସରି, ମୋର ବାପାଙ୍କର ଏକମାତ୍ର ପୁଅ। ବାପାଙ୍କର ପୁଅ ମାନେ ମୋର ଭାଇ, ଆଉ ମୋ ଭାଇର ପୁଅ ହଉଛି କେତନ। ଠିକ ଅଛି। ତ ମୁଁ କହିବି ନମ୍ରତା, ଫାର୍ଷ୍ଟ ଆସିଲା ନମ୍ରତା। ଠିକ ଅଛି। ସେ କେତନ ହଉଛନ୍ତି ପୁଅ କାହାର? ମୋର ବାପା। ମୋର ମାନେ କାହାର? ନମ୍ରତା। ନମ୍ରତାର ବାପା ତ ଫାଦର। ଠିକ ଅଛି, ଫାଦର, ବାପାଙ୍କର ଓନ୍ଲି ସନ୍। ତ ଏଇଠି ଆସିଲା ଓନ୍ଲି ସନ୍, ବାପାଙ୍କର ପୁଅ। ମୋ ବାପାଙ୍କର ପୁଅ ମାନେ ଭାଇ ହେଲା କି? ତ ଆସିଲା ଓନ୍ଲି ସନ୍, ଆଉ ୟାଙ୍କର ପୁଅ ହଉଛି କେତନ। ଠିକ, ଇଏ ଯଦି ସନ୍ ତ ଇଏ ଆସିଲା ଡଟର। ଇଏ ଯଦି ଗୋଟେ ହିଁ ପୁଅ ମାନେ ବାକି ରିମେନିଂ ସବୁ ଝିଅ ହେଲା। ପଚାରିଲା, How is Ketan's mother? କେତନର ମା। ତ ଏଇଠି ଆସିଲେ କେତନର ମଦର ହେଲା, କେତନ ମଦର ରିଲେଟେଡ ଟୁ ନମ୍ରତା। ନମ୍ରତାର କଣ ଲାଗିବେ? ନମ୍ରତାର ଭାଇ, ଭାଇଙ୍କର ୱାଇଫ। ଭାଇଙ୍କର ୱାଇଫ କୁ କଣ କୁହାଯାଏ? ଭାଉଜ, ସିଷ୍ଟର ଇନ ଲ ହେଲା କି? ସିଷ୍ଟର ଇନ ଲ କୁହାଯାଇଥାଏ, ଭାଉଜ ହେଲା। ତ ସିଷ୍ଟର ଇନ ଲ ଭାଉଜଙ୍କୁ କୁହାଯାଇଥାଏ। ତା ସହିତ ଆମେ କହିପାରିବା କି ଶାଳୀଙ୍କୁ କୁହାଯାଇଥାଏ। ତାପରେ ସିଷ୍ଟର ଇନ ଲ ଆଉ କାହାକୁ କହିବ ନା ଯେମିତି ନଣନ୍ଦକୁ କୁହାଯାଇଥାଏ। ୟାକୁ ସମସ୍ତଙ୍କୁ ତିନିଟା ଯଦି କହିବି ସିଷ୍ଟର ଇନ ଲରେ ଯାଇଥାନ୍ତି ହେଲା। ନେକ୍ସଟ ଯିବା ନମ୍ବର 16। ଆଗକୁ ବଢିବା ଆଗରୁ ଆମେ କହିବା ସୈନିକ ବେଚ୍ ପିଲାମାନେ ପରଚେଜ କରିପାରିବ। ଦେଖ, ମାତ୍ର 599 ଟଙ୍କାରେ, ମାତ୍ର 599 ଟଙ୍କାରେ ଇଏ ପ୍ରପରଲି ଆମର OSF district constable ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଥିଓରି ସେସନ୍ସ, ତା ସହିତ ଏବେ topic wise practice session, OSF ର ମୋକ୍ ଟେଷ୍ଟ, OSF PRB ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ସବୁ ଜିନିଷ ଏଥିରେ ଡିଟେଲରେ ଦିଆହେଇଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇପାରିବେ। ତା ସହିତ ଇଏ ଦେଖ, ଥିଓରି ସେସନ କମ୍ପ୍ଲିଟ୍ ଅଛି। ଯୋଉମାନେ ଥିଓରି ନ୍ୟୁଲି ପଢିବା ପାଇଁ ଚାହୁଁଛ, ତ ପିଲାମାନେ ଆମର ସୁପର 1000 ବେଚ୍ ଗୋଟେ ଅଛି, ତାକୁ ପରଚେଜ କରିପାରିବ। ସୁପର 1000 ବେଚ୍, ଯୋଉଟା କି ଆମର ଟାର୍ଗେଟ 1000 ସିଲେକ୍ସନ ହେଲା, ସେ ଭିତରେ ଆପଣମାନେ ବି ହେଇପାରିବେ। ତ ସୁପର 1000 ଯୋଉମାନେ ବେଚ୍ ଜଏନ୍ କରିବ, ଯୋଉଟା କି ଏବେ ଲାଇଭ୍ କ୍ଲାସେସ୍ ଆମର ଥିଓରି ସେସନ୍ସ ଚାଲିଛି ପ୍ରାୟତଃ ଆମର। ତାପରେ ଲାଇଭ୍ ଆମର ଥିଓରି କମ୍ପ୍ଲିଟ୍ ହେଲା ପରେ, ଥିଓରି ଯଦି କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ କରିବା ପ୍ରାକ୍ଟିସ ହେଲା। ତ ଏଥିରେ ପ୍ରାକ୍ଟିସ ମୋକ୍ ଟେଷ୍ଟ ମିଳିଯିବ ଆପଣଙ୍କୁ, ତ ମୋକ୍ ମଧ୍ୟ ପାଇଯିବେ। ତ ସୁପର 1000 ବେଚ୍ ମଧ୍ୟ ଯୋଉମାନେ ନ୍ୟୁଲି ଚାହୁଁଛନ୍ତି ଲାଇଭ୍ କ୍ଲାସେସ୍ ଦେଖିବି, ଥିଓରି ସେସନ୍, ତ ସମସ୍ତେ ୟାକୁ ପରଚେଜ କରିପାରିବେ ଆଉ ଏଥିରେ ଥିଓରି ସେସନ୍ ଦେଖିପାରିବେ। ଠିକ ଅଛି। ନେକ୍ସଟ SI, RI, ଅମିନ, ଓଡ଼ିଶା CGL, CHSL, PO, JA, ଏସବୁ ଯାହା ବି ଆମର ଟିକେ ହାଇ ଲେଭେଲ ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ, ଯଦି ଏସବୁ ପାଇଁ ଯଦି ପ୍ରିପେୟାର ହଉଛ, ତ କର୍ତ୍ତବ୍ୟ 2.0 ପିଲାମାନେ ପରଚେଜ କରିପାରିବ, ଯୋଉଥିରେ କି ତାଙ୍କ ପାଇଁ ମୋକ୍ ଟେଷ୍ଟ, ତା ସହିତ ଥିଓରି କ୍ଲାସେସ୍, ପ୍ରାକ୍ଟିସ ସେସନ ସବୁ ଜିନିଷ ଡିଟେଲ ଦିଆହେଇଛି ହେଲା। ଚାଲ, ଯୋଉ ବେଚ୍ ତମେ ଚାହୁଁଛ, ଯୋଉଟା ତମେ ପ୍ରିପେୟାର କରୁଛ, ଯୋଉଟା ତମେ ଯଦି କହିବି ଯୋଉ ଜବ୍ ପାଇଁ ତମେ ପ୍ରିପେୟାର ହଉଛ, ତା ପାଇଁ ଯଦି କହିବି ଏଥିରେ ସବୁ ଡିଟେଲ ଅଛି। ନେକ୍ସଟ ଦେଖିବା ନମ୍ବର 16। ଏ ପ୍ଲସ୍ ବି ତା ଡିନୋଟ କରୁଛି A is the daughter of B. A minus B denote କରୁଛି ଗୋଟେ ଇକ୍ୱେସନ ଦିଆହେଇଛି, ଏ ମଲ୍ଟିପ୍ଲାଏଡ ବି କିଛି ଗୋଟେ ଇକ୍ୱେସନ ଦିଆହେଇଛି। ପଚାରିଲା ଇଫ୍ ଯଦି P multiply Q plus R, which of the following is true? କୋଉଟା ଆମର ଟ୍ରୁ, ମାନେ ଏଇ ଦିଆଯାଇଥିବା ଅପସନ ଭିତରୁ କୋଉଟା ସତ ଦେଖିବା। P multiply Q, P multiply Q ତ କଣ ଆସିବ? P is the brother of Q, P is the brother of Q. ବାସ୍ ଏତିକି ହେଲା। କଣ? P is the brother of Q. ଏଠି P ଆସିବ, ଏଠି Q। P multiply Q ଯଦି ଲେଖିବି, P is the brother of Q.
Q plus R, plus first ଅଛି। Q is the daughter of R. ବାସ୍, ଏତିକି ହେଲା। ପଚାରିଛି କ'ଣ? Which of the following is true? କୋଉଟା ଏଇ ଚାରିଟା ଅପସନ ଭିତରୁ ସତ? P is the brother of R. R ର ଭାଇ P କି ଭାଇ ନୁହଁ, ପୁଅ, ଇଏ ଭୁଲ ହେଇଗଲା। P is the uncle of R. ଇଏ ଅଙ୍କଲ R ର କି ନୁହଁ, son. P is the son of R. R ର ପୁଅ P, ତା ମାନେ ଅପସନ C ଠିକ ଅଛି। ଅପସନ C ଆସିବ କରେକ୍ଟ ଆନ୍ସର। ଲାଷ୍ଟ ୱାନ୍ ଦେଖିବା। P is the father of R. R ର ବାପା ନୁହଁ, ୟାର ବାପା ହୁଏତ ହେଇପାରନ୍ତି ସିଏ, ଚାନ୍ସେସ୍ ଅଛି। ହେଲା, ତ ଅପସନ C ଆସିଲା ଆମର କରେକ୍ଟ ଆନ୍ସର। ଅପସନ C ହେଲା ଏର କରେକ୍ଟ ଆନ୍ସର। ଠିକ ଅଛି। ନମ୍ବର 17। ନମ୍ବର 17 ଗୋଟେ ବ୍ଲଡ ରିଲେସନ ଦିଆହେଇଛି, ତ ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ପିଲାମାନେ ୟାକୁ ସମସ୍ତେ ମତେ କମେଣ୍ଟ କରିକି ଆନ୍ସର ଜଣେଇବ। ହେଲା, ୟାର ଆନ୍ସର କଣ ଆସିବ ମତେ କମେଣ୍ଟ ସେକ୍ସନରେ ଟିକେ ଜଣେଇବ। ବ୍ଲଡ ରିଲେସନ ନମ୍ବର 17, ଇଏ ରହିଲା ହୋମୱାର୍କ ଦିଆ ହଉଛି। ହେଲା, ନମ୍ବର 17 ହୋମୱାର୍କ ଅପସନ ଦିଆ ହେଇଛି, ୟାକୁ ଦେଖ, ରିଲେଟ କର, ବାହାର କର, ଆଉ ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ଲେଖିଦବ 17 ନମ୍ବର କ୍ୱେଶ୍ଚିନ୍, ରିମାର୍କ କରିକି, ଆଉ ଆନ୍ସର ତାପରେ ଦେଇପାରିବ ABCD କରିକି, ନହେଲେ ଅପସନ ଲେଖିକି ମଧ୍ୟ ଦେଇପାରିବ। ଠିକ ଅଛି। What will come in the place of question mark in the following same pattern as given below? ଦିଆଯାଇଥିବା ଯଦି କହିବି ଏଥିରେ ତଥ୍ୟରେ ସମାନ ପ୍ୟାଟର୍ନ ଲଜିକ ୟୁଜ କରିକି ବାହାର କର ବୋଲି କହିଲା। ତଳେ ଦିଆହେଇଛି ଦେଖ, ଏଥିରେ 12 ଅଛି, ଏଥିରେ 17 ଅଛି, ହେଲା, ଆଉ ଉପରେ ଅଛି 8। ହେଲା, ଏଥିରେ କେତେ ଅଛି ନା 16 ଅଛି, ଇଏ ଆସିଲା 21, ଇଏ ଆସିଲା 9। ଆଉ ମଝିରେ କେତେ ଆସିବ ଏଇଟା ଆମକୁ ପଚାରିଛି। ବାସ୍, ମଝିରେ କେତେ ଆସିବ ଇଏ ଆମକୁ ପଚାରିଛି। ତ କେମିତି ହବ ଦେଖିବା। ମଝିରେ ଗୋଟେ ବଡ ସଂଖ୍ୟା ଅଛି, ତିନି ଜଣଙ୍କର ମଲ୍ଟିପ୍ଲାଏ କରିପାର। 12 ଅଷ୍ଟା 96, 96 ଗୁଣନ 17 କଲେ ତ ବହୁତ ବଡ ସଂଖ୍ୟା ହେଇଯିବ। ଯଦି କହିବି 100 ଗୁଣନ 17 ମାନେ ପାଖାପାଖି 1600-1700 ସଂଖ୍ୟା ଆସିବ, ଏତେ ବଡ ସଂଖ୍ୟା ଦିଆ ହେଇନି। ଯଦି 12 8 20 ମିଶେଇବି, 20 ଗୁଣନ 17, 17 ଦୁଗୁଣେ 34 ମାନେ 340, ଇଏ ବି କମ ଅଛି 340ରୁ। ହେଲା, 17 8 ମିଶେଇଲେ କେତେ ଆସିବ? 8 7 ଆସିଗଲା କେତେ? ଇଏ ଆସିଲା 25, 25 ଗୁଣ 12, 25 ଦଶ ଆସିଲା ଆମର 250। ତାପରେ ଇଏ ଦୁଇ, ଇଏ ବି ପାର ହେଇଗଲା। 232ରୁ 250 ମାନେ ପାର ହେଇଯାଉଛି। ଏଇ ଦୁଇଟାକୁ ମିଶେଇକି ଦେଖ, 12 ଗୁଣ 17, 7 2 9, ଇଏ ଆସିଲା 29, 9 ଅଷ୍ଟା, 9 ଅଷ୍ଟା 72, 2 ମାନେ ଇଏ ହେଇପାରିବ, ଚାନ୍ସେସ୍ ଅଛି। ତ ମୁଁ କହିବି 12 ପ୍ଲସ୍ 17, ତଳେ ଦିଆଯାଇଥିବା ଦିଟା ନମ୍ବରକୁ ମିଶାଅ, ଆସିଲା 7 2 9, 1 1 2, 29। ମଲ୍ଟିପ୍ଲାଏ ଯଦି ଉପର ସଂଖ୍ୟା ସାଙ୍ଗରେ କରାହବ 8 ସାଙ୍ଗରେ, ତ ଆସିବ କେତେ? 9 ଅଷ୍ଟା 72 ମାନେ 2, ହାତରେ ରହିଲା 7, 8 ଦୁଗୁଣ 16, 16ରେ 7 ମିଶିଲେ କେତେ ନା 23, ତ 232 ଅଛି, ମିଶୁଛି ମଝି ସଂଖ୍ୟା ସାଙ୍ଗରେ, ମାନେ କରେକ୍ଟ ଅଛି। ତଳେ ଦିଆଯାଇଥିବା ଦିଟା ନମ୍ବରକୁ ମିଶେଇବ, ତାର ଯୋଗ ଫଳରେ ଉପର ଦିଆଯାଇଥିବା ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ, ତ ଆନ୍ସର ଆମର ମଝିରେ ଆସିଯାଉଛି। ତ ଏଠି ଦେଖିବା, 16 ପ୍ଲସ୍ 21, 20 10 30, 6 36, 37। ଇଏ ଆସିଲା ଦେଖ, 16 ପ୍ଲସ୍ 21 ଇକ୍ୱାଲ ଆସିଲା କେତେ? 6 1 7, ଇଏ ଆସିଲା 37। ମଲ୍ଟିପ୍ଲାଏ ଉପରେ କେତେ ଦିଆହେଇଛି? 9, ତ ଆସିବ 9। 9 ସତା 63, ତ 3 ଆସିଲା, ହାତରେ ହେଲା 6। 9 30 27ରେ 6 ମିଶିଲେ 33, ତ ଇଏ ଆସିଲା 333, ଯୋଉଟା କି ଅପସନ ସି ରେ ଅଛି। ତ ଅପସନ ସି ହବ ଏହାର କରେକ୍ଟ ଆନ୍ସର। ଅପସନ ସି ହବ ଏହାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ଲାଷ୍ଟ ଆମର ନମ୍ବର 19 କ୍ୱେଶ୍ଚିନ୍ କଣ କହିଲା ଦେଖ। A man walk 30 meter to the north from point A. Point A ଠାରୁ ସେ ନର୍ଥ କୁ ଯାଉଛି 30 ମିଟର, ଠିକ ଅଛି। ତାପରେ then turns left and walk 10 meter. ଏଇଠୁ ଲେଫ୍ଟ ଟର୍ନ ନେଇକି 10 ମିଟର। ତ ଟିକେ ଆମେ କରିବା, ଗୋଟେ ପଏଣ୍ଟ A ଠାରୁ ସେ ନର୍ଥ କୁ ଯାଇଛି 30 ମିଟର, ତାପରେ ଲେଫ୍ଟ ଟର୍ନ ନେଇକି 10 ମିଟର, ତ ଏଇଠି ଆସିଲା 10 meter. Again turn left and walk 6 meter. ଏଇଠୁ ଟର୍ନ ଲେଫ୍ଟ ନେଇକି 6 ମିଟର, ଠିକ ଅଛି, 6 meter and reach at point B. Point B ରେ ପହଞ୍ଚିଗଲା, ଠିକ ଅଛି, ପଏଣ୍ଟ B ଠାରେ ସେ ପହଞ୍ଚିଗଲା। Find the distance from A to B. A ଆଉ B ର ଡିଷ୍ଟାନ୍ସ ଏଇଟା ପଚାରିଛି ପିଲାମାନେ। ହେଲା, ଏଇ ଡିଷ୍ଟାନ୍ସ ଟା କେତେ ହବ? ତ ମତେ କୁହ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ? 10। ଏଇଠୁ ଏତିକି ଡିଷ୍ଟାନ୍ସ ଏଇଟା କେତେ? କଣ ପାଇଁ ଟୋଟାଲ 30 ଯାଇଥିଲେ, ରିଟର୍ନ 6 ଆସିছে, ମାନେ ଇଏ ଥିବ 24, ଇଏ ଥିବ 24। ହେଲା, ତ ଏବେ ବାହାର କର 24 ଆଉ 10। ତ ସର୍ଟେଷ୍ଟ ଡିଷ୍ଟାନ୍ସ ଏଇଠି h ଦରକାର, ହାଇପୋଟେନସ୍। ତ ଯେତେବେଳେ h ଦରକାର ହେଇଥାଏ, ଆମେ କହିପାରିବା କି 10 ର ସ୍କୋୟାର ତା ସହିତ 24 ର ସ୍କୋୟାର ଆଉ ତାର ଅଣ୍ଡର ରୁଟ। ହେଲା, ତ ଆମେ କହିବା 10 ର ସ୍କୋୟାର ହେଲା 100 ପ୍ଲସ୍ 24 ର ସ୍କୋୟାର ଆସିଲା କେତେ? ଇଏ ଆସିଲା 4 ଚଉ 16, 2 ଦୁଗୁଣେ 4, ତାପରେ 4 ଦୁଗୁଣେ 8, ଦୁଗୁଣେ 16, ଇଏ ଆସିଲା 576 ହବ ବୋଧେ ଯାହା ଲାଗୁଛି, ହେଲା କି ନାହିଁ? ତ ଆସିଲା ଆମର 576। ହେଲା ଏତିକି ବାସ୍। ୟାକୁ ମିଶାଅ ଏବେ। ଇଏ ଆସିଲା, ମିଶିଲେ କେତେ? 76 76, 5ରେ 1 ମିଶିଲେ 6, ତ 676। ଇଏ କାହାର ସ୍କୋୟାର? ଇଏ କାହାର ସ୍କୋୟାର ନା ଇଏ ହଉଛି ପିଲାମାନେ 26 ର ସ୍କୋୟାର।
ତ ଆନ୍ସର ଆସିବ କେତେ ନା 26। ଆନ୍ସର ଆସିବ 26, ହେଲା। ତ ଆନ୍ସର ଆସିବ 26। ବାହାର କରିକି ଦେଖିବ, ହେଲା କି ନାହିଁ? 676, ୟାକୁ ଯଦି ହରଣ କରିବ, ଯଦି ନର୍ମାଲି 26ରେ ହରଣ କରିବି, 26, 26 ଗୁଣନ 2 ଯେ କେତେ ନା 52 ଆସିଲା, 52 ହେଲା। ତାପରେ 7ରୁ 2 ଗଲେ ଆସିଲା 5, 6ରୁ 5 ଗଲେ 1, 156। ତ ଏଠି ଆସିବ କେତେ? 6 ଛକ 36, ମାନେ 26ରେ 6 ଗୁଣନ କଲେ 156 ଆସିବ। ତାହେଲେ 1 0 ଆସିବ। ତମେ ଯଦି ମଲ୍ଟିପ୍ଲାଏ ସ୍ପିଡ କରିଛ କିମ୍ବା ସ୍କୋୟାର ମନେ କରୁଛ କିମ୍ବା ସ୍କୋୟାର ଜଲ୍ଦି ବି ବାହାର କରିପାରୁଛ, ତାହେଲେ ବି ଆନ୍ସର କରେକ୍ଟଲି ହେଇପାରିବ, ହେଲା। ତ ଆନ୍ସର କେତେ ଆସିଲା ଆମର? 26। ନେକ୍ସଟ ଯିବା ଆଜିର last question. Sudha travel 8 kilometer to the south. South କୁ ସିଏ 8 kilometer. Then she turn to the right and walk 4 kilometer. Right turn ନେଇକି 4 କିଲୋମିଟର, ଠିକ ଅଛି। Then again she turn to her right and move 8 kilometer forward. ଏଇଠି ପୁଣି ରାଇଟ୍ ଟର୍ନ ନେଇକି 8 କିଲୋମିଟର। ତ ଯେତିକି ତଳକୁ ଯାଇଥିଲି, ଉପରକୁ ସେତିକି, ମାନେ ଏଇ ଡିଷ୍ଟାନ୍ସ କେତେ ଥିବ? 4 ଥିବ, ହେଲା। ତାପରେ how many kilometer away is she from the starting point? Starting point ରୁ କେତେ ଦୂରତାରେ ଅଛି? ଏଇଟା ମୁଁ ଅଲରେଡି କହିସାରି ଦେଇଛି, 4 କିଲୋମିଟର। ତ ଆନ୍ସର ଆସିବ 4। ଦେଖ, ତଳକୁ ଯାଇଥିଲି 8, ଉପରକୁ ଆସିଗଲି 8, ମାନେ ଏଇ ଦିଟା ଡିଷ୍ଟାନ୍ସ ସମାନ ଅଛି, 8 କୁ 8 ଆସିଗଲା। ତ ରିମେନିଂ ଯୋଉ ମଝିର ଡିଷ୍ଟାନ୍ସ 4 ଅଛି, ତ ଏଇଠି ବି ସମାନ ଡିଷ୍ଟାନ୍ସ 4 ହିଁ ଥିବ। ତ ଆନ୍ସର ଆସିବ 4 କିଲୋମିଟର, ଯୋଉଟା କି ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ଅପସନ ଏ ହେଇଯିବାର କରେକ୍ଟ ଆନ୍ସର, ହେଲା। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ହେଲା। ସବୁ କ୍ୱେଶ୍ଚିନ୍ ଭଲସେ ବୁଝିପାରିଥିବ। ଯଦି ବି କିଛି କ୍ୱେଶ୍ଚିନ୍ ଡାଉଟ୍ ରହିଗଲା, ତ ମୁଁ କହିବି ନିହାତି ଭାବରେ ତଳେ ନମ୍ବର ଦିଆହେଇଛି, ତା ସହିତ କଣ୍ଟାକ୍ଟ କରିପାରିବ, ହେଲା। ଅଫିସିଆଲ ନମ୍ବରରେ କିମ୍ବା ଡେସ୍କ୍ରିପସନରେ ବି ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ ମୁଁ କହିବି କି ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ମାଧ୍ୟମରେ କରିବ, ହେଲା। ଆଉ ଯାହା ବି ହୋମୱାର୍କ ଦିଆହେଇଛି, ତାକୁ ମୁଁ କହିବି ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣେଇବ। ଆଉ ରିପ୍ଲାଏ ସମସ୍ତଙ୍କୁ ସଠିକ ଭାବରେ ମିଳୁଥିବ ମୁଁ ଆଶା କରିବି, ହେଲା। କଣ ପାଇଁ ରିପ୍ଲାଏ ମୁଁ ନିଜେ ହିଁ ଦଉଛି, ତ ମୋତେ ଜଣା ଅଛି ରିପ୍ଲାଏ ସମସ୍ତଙ୍କୁ ଦିଆହଉଛି, ହେଲା। ତ ଠିକ ଅଛି ପିଲାମାନେ, ଆଜିର ସେସନକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।